କଥା। ସାଙ୍ଗ କହିଦେ ମନ ଖୋଲା କଥା, ସାଙ୍ଗ କହିଦେ ମନ ଖୋଲା କଥା। ସାଙ୍ଗ କହିଦେ ମନ ଖୋଲା କଥା।
ଯଦି ମୁଖ୍ୟମନ୍ତ୍ରୀ ହେବା ପାଇଁ ମୋତେ ମିଳେ, ତାହେଲେ ପ୍ରଥମ ଜିନିଷ ଯେଉଁଟାକି ମୋତେ ଆଜ୍ ଏ ଏଗ୍ରିକଲଚର ଷ୍ଟୁଡେଣ୍ଟ ହଉ କି ଗୋଟେ ମଣିଷ ବ୍ୟକ୍ତି ବିଶେଷ ହିସାବରେ ମୁଁ କହିବି, ଆମର ଗଛପତ୍ର ଯାହା ଆମର ସିଟି ଭିତରେ ଆମେ ଦେଖୁଛୁ, ଆଜ୍ ଏ ଫ୍ଲୋରିକଲଚର ଲ୍ୟାଣ୍ଡସ୍କେପିଂ ଷ୍ଟୁଡେଣ୍ଟ କହିଦିଅନ୍ତୁ, ମୁଁ ଯେଉଁଟା ପ୍ରଫେସନାଲି କ୍ୟାରି ଆଉଟ୍ କରୁଛି, ଆମ ବିଭିନ୍ନ ପ୍ରକାର ରୋଡ଼ ମଝିରେ ଆମେ କ୍ଲାଇମେଟ୍ ଚେଞ୍ଜ ଏତେ ସବୁ ଇସ୍ୟୁଜ୍ ବିଷୟରେ ଆମେ ଡିସ୍କସନ୍ କରୁଛୁ, ଠିକ୍ ଭାବରେ ଆମର ଲ୍ୟାଣ୍ଡସ୍କେପିଂ ହେଉନି। ଯେତିକି ଲୋକାଲ୍ ଆଉ ନେଟିଭ୍ ଗଛ, ଯେମିତିକି ଆମ୍ବ ହେଲା, ଯେଉଁଟାକି ବଡ଼ ଗଛ, ଛାଇ ବି ଦେବ, ଗୋଟେ ଇକୋସିଷ୍ଟମ୍ ସେଥିରେ ଡେଭଲପ୍ କରିବ। ତ ମେ ବି ସିଟିର ଯେଉଁ ପ୍ଲାନିଂ, ଲ୍ୟାଣ୍ଡସ୍କେପିଂଟା, ସେଇଟା ପ୍ରଥମ ଜିନିଷ ଯେଉଁଟା ମୁଁ ଚେଞ୍ଜ କରିବା ପାଇଁ ଚାହିଁବି। ମୋତେ ବେଳେବେଳେ ଦୁଃଖ ଲାଗେ, ମୁଁ ଘରୁ ଯେତେବେଳେ ମୁଁ କଲେଜ ଯାଏ, ଯେତିକି ବାଟରେ ଯେତେବେଳେ ଗଛ ଦେଖେ, ଆମ ଆୟତରେ ସେ ଜିନିଷ ଗୁଡ଼ା ନାହିଁ। ମାନେ ମୋତେ ଲାଗେ ବେସିକ୍ ନେସେସିଟି ଏଜୁକେସନ୍ ହେଲା, କିନ୍ତୁ ସବୁ ଜାଗାରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସ୍କୁଲଟେ ଥାଉ ଯେଉଁଠିକି ସେ ପିଲାମାନେ ପଢ଼ିପାରିବେ, ଆଗକୁ ବି ଭଲ କଲେଜ ଥାଉ ଯେଉଁଠିକି। ତ ଏଇସବୁ କଲେଜ ହେଲା, ପାଠ ଯେଉଁଟା ବେସିକ୍ ନେସେସିଟି, ହସ୍ପିଟାଲ୍ସ। ହଠାତ୍ କିନା ଗୋଟେ ଇସ୍ୟୁ ହେଉଛି, ଆମେ ସେତେବେଳକୁ ଭାବୁଛୁ ଆଚ୍ଛା ଭୁବନେଶ୍ୱର ଯିବା ନହେଲେ କଟକ ଯିବା। ତ ସେଇ ବେସିକ୍ ଆମେନିଟିଜ୍ ହେଲା, ସେତିକି ଜିନିଷ ଆଜ୍ ଏ ଯଦି ମୋତେ ଦିଆଯାଏ CM ହେବା ପାଇଁ, ତାହେଲେ ସେଇ ଜିନିଷ, ଏଇ ଦୁଇଟି ଜିନିଷ ମୁଁ ପ୍ରାୟତଃ ନେଚର୍ ଆଉ ଯେଉଁଟା କହିଲି, ଆଉ ଏଇ ଦୁଇଟା ବେସିକ୍ ନେସେସିଟିକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। ମୋର ବାପା ମାଆଙ୍କ ସାଙ୍ଗରେ ଇକ୍ୱେସନ୍ ବହୁତ ହି ଡିଫରେଣ୍ଟ କହିବି କେମିତି, ମାନେ ବହୁତ ମାନେ ଯେମିତି କୁହନ୍ତି ବୟସ ହିସାବରେ ମୋର ଇକ୍ୱେସନ୍ ମୋ ବାପା ମାଆଙ୍କ ସାଙ୍ଗରେ ବଦଳି ବଦଳିକି ଆସିଛି। ଯେହେତୁ ମୁଁ ଗୋଟେ ସିଙ୍ଗଲ ଚାଇଲ୍ଡ, ଘରେ ମୋ ଭାଇ ଭଉଣୀ ନାହାନ୍ତି, ଆଉ ମୋ ବାପା ଏୟାରଫୋର୍ସରେ ଥିଲେ। ସେତେବେଳେ ମାହୋଲ ଆମେ ଯେଉଁ ଜାଗାରେ ଯେମିତି ବଢ଼ୁଥିଲୁ ସେଟା ଗୋଟେ ଅଲଗା ପ୍ରକାର ପରିବେଶ ଥିଲା। ଓଡ଼ିଶା ଆସିଲୁ, ଓଡ଼ିଶାର ପରିବେଶ ଗୋଟେ ଅଲଗା। ଗୋଟେ ନୂଆ ଜାଗାରେ କେମିତି ମୁଁ ନିଜକୁ ଆଡ଼ଜଷ୍ଟ କରିବି, ସେଇଟା ଇନିସିଆଲ ଫେଜ୍ରେ ମୋ ପେରେଣ୍ଟସ୍ ମୋତେ ଆଡ଼ଜଷ୍ଟ କରିବା ଶିଖେଇଲେ। ତ ସେଇ ହିସାବରେ ବୁଝିବାକୁ ମୋତେ ଚେଷ୍ଟା କଲେ। ଆଉ ଗ୍ରାଜୁଆଲି ଯେତେବେଳେ ବଢ଼ି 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 ଗଲି, ଯେତେବେଳେ ଯେଉଁ ପର୍ଯ୍ୟାୟ ଆସିଲା ଯେଉଁଠି ନିଜର ଡିସିସନ୍ସ ନେବାର ଅଛି, ସେଠି ମୋ ବାପା ମା ମୋତେ ବହୁତ ଖୋଲା ଛାଡ଼ିଲେ। ମାନେ ଗୋଟେ ଫେଜ୍ ଯେଉଁ କହିବି, ଛୁଆବେଳେ ଗୋଟେ ପ୍ରୋଟେକ୍ଟିଭ୍ ପେରେଣ୍ଟସ୍ ମାନଙ୍କ ଭଳିଆ ଥିଲେ, ଆଉ ମୋର ଇକ୍ୱେସନ୍ ତାଙ୍କ ସାଙ୍ଗରେ ବି ସେଇଭଳିଆ ଥିଲା। କିନ୍ତୁ ଯେତେବେଳେ ବଢ଼ି ଆସିଲି, ମୋତେ ମନେ ଅଛି ବାପା ଗୋଟେ ଫେଜ୍ରେ କହିଲେ କି ନାଇଁ, ଆଉ ତାକୁ ଏବେ ସାଙ୍ଗ ଭଳିଆ ମୁଁ ଦେଖିବି। ଆଉ ବାବାଙ୍କ ସାଙ୍ଗରେ ଯେତେବେଳେ ମୁଁ ଯାଏ, ବାବାଙ୍କର ମୋର ହାଇଟ୍, ମୁଁ ବାବାଙ୍କଠୁ ଡେଙ୍ଗା ହେଇଯାଇଥାଏ। ଯେତେବେଳେ ମୁଁ ଆଡୋଲେସେଣ୍ଟ ବଡ଼ ହେଇ ହେଇଗଲି, ସେ ପ୍ରୋଟେକ୍ସନରୁ ଧୀରେ ଧୀରେ ସେଇଟା ଗୋଟେ ଫ୍ରେଣ୍ଡସିପ୍ ଭଳିଆ ଇକ୍ୱେସନ୍ ଭଳିଆ ହେଲା। ଆଉ ମାଆଙ୍କ ସାଙ୍ଗରେ, ମାନେ ତିନି ଜଣ ଲୋକ ଆମେ, ତିନି ଜଣ ଭିତରେ ବାପାଙ୍କ ସାଙ୍ଗରେ ମୋର ଇକ୍ୱେସନ୍ ଗୋଟେ ଅଲଗା ପ୍ରକାର, ମାଆଙ୍କ ସାଙ୍ଗରେ ଇକ୍ୱେସନ୍ ଗୋଟେ ଅଲଗା ପ୍ରକାର। ମାଆଙ୍କ ସାଙ୍ଗରେ ମୋତେ ଗୋଟେ ଇମୋସନାଲ୍ ସପୋର୍ଟ ମିଳେ, ଆଉ ବାପାଙ୍କଠୁ ଗୋଟେ ଯେଉଁ ସାହସ, ସିଏ ଅଛନ୍ତି ବୋଲି କରିକି ସେଇଟା ଗୋଟେ ମିଳେ। ତ ଯେତେବେଳେ କିଛି ସମସ୍ୟା ହୁଏ ଘରେ, ଯେତେବେଳେ କିଛି ଗୋଟେ ଦ୍ୱନ୍ଦ୍ୱ ଥାଏ ମନରେ, ସେତେବେଳେ ମା ଥାଏ ଇମୋସନାଲି ସପୋର୍ଟ କରିବା ପାଇଁ। ଆଉ ଯେତେବେଳେ ଲାଗେ ଗୋଟେ ବଡ଼ ବଡ଼ ଷ୍ଟେପ୍ ଲାଇଫ୍ରେ ମୁଁ ଯେତେବେଳେ ନେଇଛି, ପରିବର୍ତ୍ତନ ଯେତେବେଳେ ଆସିଛି, ସେତେବେଳେ ସେ ସାହସଟା ମୋ ବାପା ଦିଅନ୍ତି। ସବୁ ଜିନିଷ ମୋ ଛୁଆବେଳେ ମୋତେ ବାପା ଇଣ୍ଡିପେଣ୍ଡେଣ୍ଟଲି ସବୁ ଜିନିଷ ନିଜେ, କ୍ଲାସ୍ ଦ୍ୱିତୀୟ ଶ୍ରେଣୀରୁ ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ଜୋତାର କେମିତି ଲେସ୍ ବନ୍ଧା ହେବ ଠୁ ନେଇକି ସେଇଟା ସବୁ ତୁ ନିଜେ ଶିଖେ। ସ୍କୁଲର ଆସାଇନମେଣ୍ଟ ହେଲା, ମୁଁ ଦେଖେ ପିଲାମାନଙ୍କର ବାପା ମା ସବୁ ତାଙ୍କର ଆସାଇନମେଣ୍ଟ ରେଡ଼ି କରିଥାନ୍ତି, କିନ୍ତୁ ମୋ ବାପାଙ୍କୁ ସେତିକି ସମୟ ନଥାଏ। ଏୟାରଫୋର୍ସ ଛାଡ଼ିଲା ପରେ ପ୍ରାଇଭେଟ୍ ଜବ୍ରେ ଥାଆନ୍ତି, ସକାଳୁ 8ଟା 9ଟାରୁ ବାହାରି ଯିବେ, ରାତି 10ଟାରେ ଫେରିବେ। ତ ସମୟ ଦେବା ପାଇଁ ମାମା ତାର ଦିନ ରୋଷେଇ ପତ୍ର ସେଇ କାମ ରହିଲା। ତ ମୋତେ ଇଣ୍ଡିପେଣ୍ଡେଣ୍ଟ ମଣିଷ କରିବା ପଛରେ ମୋ ବାପାଙ୍କର ବହୁତ ହାତ ଅଛି, ଇଭେନ୍ ମାଆର ବି। ଧର ଆମ ଘରେ ଯେମିତି ଓଡ଼ିଆ ଘରେ ଆମେ ଥାଉ, ରାତିର ପିନ୍ଧିବା କପଡ଼ାଟା ସକାଳେ ଧୁଆ ହେବ, ସେଇଟା ଦ୍ୱିତୀୟ ଶ୍ରେଣୀରୁ ମୋତେ କୁହାଗଲା ତୁ ତୋର ନିଜ ସର୍ଫ ପାଣିରେ ପକେଇ ନିଜ କପଡ଼ାଟା। ତ ମୋ ବାପା ମା ମୋତେ ଗୋଟେ ଆଜ୍ ଏ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଭିଜୁଆଲ କେମିତି ଗୋଟେ ସିଙ୍ଗଲ ଚାଇଲ୍ଡ, ଯେଉଁଟା କୁହନ୍ତି ଗେଲ ବର୍ଷିଆ ନ ହେଇକି ସେ କେମିତି ଯେଉଁଠି ବି ଗଲେ ଚଳିପାରିବ ଆଉ ଗୋଟେ ଭଲ ମଣିଷ ହବ, ସେଇ ଚିନ୍ତାଧାରାରେ ମୋତେ ବଢ଼େଇ ଚାଲିଲେ। ଆଉ ତାପରେ ମୋର ଫେଜ୍ ଅଫ୍ ଲାଇଫ୍ରେ ମୁଁ ସେଇଟା ଭାରି ଚିଡ଼ୁଥିଲି ଛୁଆବେଳେ, ବାପା ମାଆଙ୍କର। ମୁଁ କହେ, କାହିଁ ବାକି ବାପା ମାନେ ଭାରି କେୟାର କରୁଛନ୍ତି ତାଙ୍କ ଛୁଆମାନଙ୍କର, ମୋ ବାପା ମା ମୋତେ ସବୁ ଜିନିଷ ନିଜେ କରିବାକୁ କହୁଛନ୍ତି। ସେତେବେଳେ ଭାରି ଚିଡ଼ା ମାଡ଼ୁଥିଲା। କିନ୍ତୁ ଯେତେବେଳେ ବଡ଼ ହେଲି, ରିଅଲାଇଜ୍ କଲି କି ସେଇ ଯେଉଁ ଜିନିଷ ଯେଉଁଟା ସେ ମୋତେ ଇଣ୍ଡିପେଣ୍ଡେଣ୍ଟଲି କରିବା ପାଇଁ କହୁଥିଲେ, ତା ପଛରେ ଆଜି ମୁଁ ତାର କାରଣଟା ବୁଝିପାରୁଛି। ତ I am very thankful to them. Protective parent ଭଳିଆ ମୋତେ ସେମାନେ ଜଗିଲେ। ଯେତେବେଳେ ଆଡୋଲେସେଣ୍ଟ ଷ୍ଟେଜ୍କୁ ଆସିଲି, ସେତେବେଳକୁ ମୋତେ ଖୋଲା ଛାଡ଼ିଦେଲେ ଗୋଟେ ସାଙ୍ଗ ଭଳିଆ। ଆଉ ଯେତେବେଳେ ବଡ଼ ହେଇଗଲି, ସେତେବେଳକୁ ଆମର ରୋଲ୍ ରିଭର୍ସାଲ୍ ହେଇଗଲା। ମୁଁ ସେଇଠି ବାପା ମା ଭଳିଆ ଆକ୍ଟ କଲି, ସେମାନେ ଏବେ ମୋର ଛୁଆ ଭଳିଆ ଅଛନ୍ତି। ତ ଇକ୍ୱେସନଟା ଏଇଭଳି। ଜୀବନର ମାନେ ମୋ ପାଇଁ କେମିତି କହିବି, ଗୋଟେ ଏକ୍ସପିରିଏନ୍ସ ଯେଉଁଟାକି ସବୁଦିନ କିଛି ଗୋଟେ ନୂଆ ଜିନିଷ ଆପଣଙ୍କୁ ଶିଖାଏ। ତ ଜୀବନକୁ ମୁଁ ଏମିତି ନିଏ, ସବୁଦିନ ଯେତେବେଳେ ଆରମ୍ଭ କରେ, ସେ ଦିନଟା କେମିତି ବହୁତ ଭଲରେ ଯିବ, ତାକୁ କେମିତି ସାଟିସ୍ଫ୍ୟାକ୍ଟରି ୱେରେ, ମାନେ ଯେଉଁ ଯେଉଁ ମୋର ସେଇ ଦିନର କାର୍ଯ୍ୟ, କାଲିକୁ କ'ଣ କରିବାର ଅଛି ମୁଁ ସେ ଚିନ୍ତା କରେନି। ସକାଳେ ଉଠିଲେ ପ୍ରଥମ ଜିନିଷ ସେଇ ଦିନଟାକୁ କେମିତି ମୁଁ ଭଲରେ ବିତେଇବି, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ମୋ ପାଇଁ ଜୀବନ। ସେଇ ଦିନରେ ମୁଁ କେତିକି ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସୁଛି, ତାଙ୍କ ସାଙ୍ଗରେ ଯଦି ତାଙ୍କୁ କେତିକି ଖୁସି ଦେଇପାରୁଛି, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ତା ଭିତରେ ଯେତେବେଳେ କିଛି ପ୍ରକାର ଝଡ଼ା ଝଞ୍ଜା ଆସୁଛି, ଅସୁବିଧା ସୁବିଧା ଆସୁଛି, ତାକୁ କେମିତି ବିଚଳିତ ନ ହେଇକି ଆଗକୁ ମାଡ଼ିବି, ଆଉ ସବୁଦିନକୁ କେମିତି ଗୋଟେ ଶୃଙ୍ଖଳିତ ଭାବରେ ବିନା ବେଶୀ ଚିନ୍ତା ଦକରେ ଶାନ୍ତିରେ କେମିତି ଜୀବନଟା ବ୍ୟତୀତ କରିବି, ସେଇଟା ମୋ ପାଇଁ ହେଲା ଲାଇଫ୍। ମୋ ପାଇଁ ଜୀବନର ପରିଭାଷାଟା ବହୁତ ବଡ଼ ନୁହଁ, ବହୁତ ସିମ୍ପଲ୍। କେମିତି ଗୋଟେ ଧାରା, ଗୋଟେ ଡିସିପ୍ଲିନରେ କେମିତି ମୋ ଲାଇଫକୁ ବିତେଇବି, ସେଇଟା ହେଲା ମୋ ପାଇଁ ଲାଇଫ୍। ଯେଉଁ କୁହନ୍ତି ଫରଗିଭନେସ୍, ଆପଣ କାହାକୁ କ୍ଷମା କରିଦେବାର କାପାସିଟିଟା ଫଟକିନି ଆସେନି। ତା ପାଇଁ ଧୈର୍ଯ୍ୟ ଦରକାର ଥାଏ, ପେସେନ୍ସ ଦରକାର ଥାଏ, ମ୍ୟାଚୁରିଟି ଆସିଲେ ସେଇଟା ଆସେ। ତ ସେଇଟା ନଥିଲା, ମୁଁ କହିବିନି ଯେ ଯେତେବେଳେ ମୋ ଅର୍ଲି ଏଜ୍ରେ ସେଇ ମ୍ୟାଚୁରିଟିଟା ନଥିଲା, ଧୀରେ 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 ସେଇଟା ବଢ଼ିଲା। ତାପରେ ମୁଁ ଦେଖିଲି ଯେତେବେଳେ କ୍ଷମା କରିଦିଏ, ମନଟା ବେଶୀ ହାଲକା ଲାଗେ। ୱାନ୍ ଲାଇଫ୍, ଆମେ ଆଜି ଅଛୁ କାଲି ନାହୁଁ। ତ ସେଥିପାଇଁ ଭାବେ କ'ଣ କାହା ଉପରେ ଏତେ ରୋଷ ରଖି ଭାବିକି ସେ ତା ମୋମେଣ୍ଟ ଅଫ୍ ହିଟ୍ରେ କ'ଣ କହିଥିବ। କିନ୍ତୁ ହଁ, ଯେତେବେଳେ ବହୁତ କିଛି କିଏ କ୍ଲୋଜ୍ ଲୋକ ଥାଆନ୍ତି, ସେଇଟା ଭାରି କଷ୍ଟ ଦିଏ। ତ ସେତେବେଳେ ମୁଁ ସେଇ ଜାଗାରେ ଦୂରେଇ ଯାଏ ଲୋକଙ୍କଠୁ। କିନ୍ତୁ ହଁ, ଯେଉଁଠି ସମ୍ପର୍କଟା ନିବିଡ଼ ଥାଏ, ଯାହାଙ୍କ ସାଙ୍ଗରେ ବହୁତ ବର୍ଷର ସମ୍ପର୍କ ଥାଏ, ଆଉ ସେମାନେ ଯେତେବେଳେ ଆପଣଙ୍କ ମନକୁ କଷ୍ଟ ଦିଅନ୍ତି, ସେଇଟା ଟିକେ ଭୁଲିବା ପାଇଁ କଷ୍ଟ ଲାଗେ, ଆଉ ତାକୁ ଫରଗିଭ୍ କରିବା ପାଇଁ ଟିକେ ସମୟ ଦରକାର ଥାଏ। ପ୍ରଥମ ଜିନିଷ, ଯେତେବେଳେ ମନ କଷ୍ଟ ଥାଏ କିମ୍ବା ଦୁଃଖ ଥାଏ କିମ୍ବା ଷ୍ଟ୍ରେସ୍ ଥାଏ, ସେତେବେଳେ ପ୍ରଥମ ଜିନିଷ ତ ଭଗବାନ ହିଁ ଦେଖାଯାଆନ୍ତି। ପାଖ ଯେଉଁ ଯେକୌଣସି ମନ୍ଦିର ବେଢ଼ାରେ ଯାଇକି ଟିକେ ବସିକି ଭଗବାନଙ୍କୁ ଭିତରେ ଯାହା ଅଛି, ଯାହା ବି ଦ୍ୱନ୍ଦ୍ୱ ଅଛି, ତାକୁ ତାଙ୍କୁ ଜଣାଏ। ସେତେବେଳେ ଲୋକଙ୍କର ଜଜମେଣ୍ଟଟା, ସେମାନେ ତ ପରିସ୍ଥିତିଟା ଜାଣିନଥିବେ, ସେ ତାଙ୍କ ଏକ୍ସପିରିଏନ୍ସରୁ ସେ ତାଙ୍କର ଜଜମେଣ୍ଟଟା କହିବେ। କିନ୍ତୁ ଯେତେବେଳେ ଆପଣ ଭଗବାନଙ୍କୁ ଜଣାନ୍ତି, ସେତେବେଳେ ଆପଣଙ୍କ ଭିତରେ ଗୋଟେ ପେସେନ୍ସ ଡେଭଲପ୍ କରେ। ମୋତେ ଲାଗେ ଆମେ ଯେତେ ବ୍ୟସ୍ତ ହେଇଯାଉ, ଯଦି ଆମ କାମରେ ଫୋକସ୍ କରିବୁ, ତ ବହୁତ ଜିନିଷ ଆମେ ଭୁଲିଯାଉ। ଭୁଲିବା ପାଇଁ ସବୁଠୁ ଭଲ କାମ ହେଲା ନିଜକୁ ଏନଗେଜ୍ କରିବା, ଭଲ ଜିନିଷରେ ଏନଗେଜ୍ କରିବା। ତ କିଛି କ୍ରିଏଟିଭ୍ ଜିନିଷ ହେଲା, କିଛି ସ୍ପିରିଚୁଆଲ୍ ଜିନିଷ ହେଲା, ନହେଲେ କିଛି ୱାର୍କ ରିଲେଟେଡ୍ କାମରେ ଏନଗେଜ୍ କରି ଭୁଲିବାକୁ ଚେଷ୍ଟା କରେ। ସୋସିଆଲ ମିଡ଼ିଆ ମୋ ପାଇଁ ଗୋଟେ ଡାଏରୀ, ଗୋଟେ ଜର୍ନାଲ। ମୁଁ ସବୁଦିନର ମୋର ଯେଉଁ ଅଧ୍ୟାୟ ଥାଏ, ପୃଷ୍ଠା ଥାଏ, ଲେଖେ। ମୁଁ ଭାବେ ଯେ ଯଦି ମୁଁ 10 ବର୍ଷ ପରେ ଯଦି କୌଣସି ଦିନ ସେ ଆଲବମ୍ କିମ୍ବା ସେ ଡାଏରୀକୁ ମୁଁ ଓଲଟେଇବି, ସେଇ ଯେଉଁ ଜୀବନର ସେଇ ପୃଷ୍ଠାଟାକୁ ମୁଁ ସେଇଦିନ ପୁଣି ଫେରି ପାଇବି, ଯେଉଁଟାକି ଆମେ ସମୟ ସହିତ ଭୁଲି ଭୁଲି ଯାଉ। ତ ମୋ ପାଇଁ ସେଇଟା ଗୋଟେ ଡିଜିଟାଲ ଜର୍ନାଲ। ମୁଁ ସବୁ ଜିନିଷ ପରିପ୍ରକାଶ କରେନି ସୋସିଆଲ ମିଡ଼ିଆରେ। ମୋତେ ଲାଗେ କିଛିଟା ଜିନିଷ ପ୍ରାଇଭେଟ୍ ହିଁ ରହିବା କଥା। ଯେଉଁ ଜିନିଷଟା ଲୋକଙ୍କୁ କିଛି ଗୋଟେ ନୂଆ ଜିନିଷ ବାର୍ତ୍ତାଟେ ଦେବ, ସେଇ ଜିନିଷ ପାଇଁ ମୁଁ ସୋସିଆଲ ମିଡ଼ିଆକୁ ବ୍ୟବହାର କରେ। କାହିଁକି ନା ଯଦି ଆମେ କହିବା, ସୋସିଆଲ ମିଡ଼ିଆ ଗୋଟେ ଫେକ୍ ଦୁନିଆ। ସେଠି ମୁଁ ଯାହା ଦେଖେଇବି, ଲୋକ ସେୟା ଦେଖିବେ। ମାନେ ଯେଉଁ ଭଳିଆ ପର୍ସନାଲିଟି ଆପଣ ଚାହିଁବେ ସେଇଭଳିଆ, ଆପଣ ସେଇଭଳିଆ ଲୋକ ନ ହେଇଥାଇ ପାରନ୍ତି, କିନ୍ତୁ ଆପଣ ଯାହା ରିଫ୍ଲେକ୍ଟ କରିବେ, ଲୋକ ସେୟା ପରସିଭ୍ କରିବେ। ତ ସେଇ ଜାଗାରେ ମୁଁ ଚେଷ୍ଟା କରେ ଯେତିକି ମୁଁ ରିଅଲ୍ ହେଇପାରିବି, ଯେତିକି ଅନେଷ୍ଟ ହେଇପାରିବି।
ସୋ that ଯେଉଁ ଲୋକ ମୋ ସାଙ୍ଗରେ ସେଇଠି କନେକ୍ଟେଡ଼ ଅଛନ୍ତି, ସେମାନେ କିଛି ଭଲ ଜିନିଷ ସେଇଠୁ ନେଇକି ଯାଆନ୍ତୁ। ମୋତେ ଲାଗେ ମୋ ପାଇଁ ସେଇଟା ଗୋଟେ ରେସ୍ ନୁହଁ, ଯେଉଁଠିକି ଗୋଟେ ଫଲୋଅର୍ ବଢ଼େଇବାର ଅଛି, ଗୋଟେ ଲାଇକ୍ସ ମୋତେ ଦରକାର। ତା ଦେହରୁ ଯଦି ଗୋଟେ ଦୁଇଟା ଲୋକ ବି କନେକ୍ଟ କରୁଛନ୍ତି, ଜିନିଷଟା ବୁଝିପାରୁଛନ୍ତି, ତ ସେଇଟା ମୋ ପାଇଁ ଗୋଟେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ। ଆଉ ମୋତେ ଲାଗେ ସୋସିଆଲ ମିଡ଼ିଆଟା ଗୋଟେ ଏମିତିଆ ଜିନିଷ, ଭଲ ଜିନିଷ ବି, ଖରାପ ଜିନିଷ ବି। ଇନକମ୍ ମ୍ୟାନେଜ୍ ଯଦି ମୁଁ କହିବି, ଚାକିରି ମୁଁ 26 ବର୍ଷରୁ ଆରମ୍ଭ କଲି। ସେତେବେଳେ କିଛି ଧାରଣା ନଥାଏ। ପଇସା ଯେତେବେଳେ ନୂଆ ନୂଆ ଆସେ, ଭାରି ଖୁସି ଲାଗେ। ଟିଭି ଫିଲ୍ମସରେ ଦେଖିଛୁ, ଶୁଣିଛୁ, ପ୍ରଥମ ଦରମା ପାଇଲେ ବାପା ମାଆଙ୍କୁ ଦେବୁ। ମୋତେ ଯେତେବେଳେ ମୋ ପ୍ରଥମ ଦରମା ମିଳିଥିଲା, ମୋ ବାପା ମା ତାକୁ କହିଥିଲେ, ତୋ ପଇସା ତୋ ପାଖରେ ରଖେ। ଭାରି ଇଣ୍ଟରେଷ୍ଟିଂ ଜିନିଷ ମୋତେ ମନେ ପଡ଼ିଲା, ମୋ ସ୍କୁଲ ବେଳେ ମୋ ଅଜା କି ଯେଉଁମାନେ ଗୁରୁଜନ ଘରକୁ ଆସନ୍ତି, ପଇସା ଦିଅନ୍ତି, ସମସ୍ତେ ଆମେ ବଟି ପାଉ ଗୋଟେ। ଆଉ ସେଇ ପଇସା ଯେତେବେଳେ ମିଳେ, ମା ସମସ୍ତେ ଯେମିତି ବଡ଼ ଲୋକମାନେ ରଖିଦିଅନ୍ତି। ତ ମୁଁ ବେଳେବେଳେ ଆକଟ କରିକି ଘରେ କୁହେ କି ଆରେ, ତମେ ମୋତେ ଦେଇଛନ୍ତି, ତମେ ନେଇକି ରଖିଦଉଛ। I think 8-9 standard ବେଳକୁ ମୋ ମା ସେ ପଇସାଟା ମୋତେ ଦେଲେ। ମୁଁ ଗୋଟେ ପେନସିଲ୍ ବକ୍ସରେ ତାକୁ ସାଇତିକି ରଖେ। ଆଉ ମୋତେ ପଚାରନ୍ତି, କ'ଣ ପାଇଁ ତୁ ମାନେ ସେ ପଇସାର କ'ଣ କରିବୁ, ଯିଏ ବି ପଚାରନ୍ତି, ତ ମୁଁ ତାକୁ କୁହେ, ମୁଁ ଗୋଟେ ଘରଟେ କରିବି ତା ଦେହରୁ। ତ ସେ ପଇସାକୁ ମୁଁ ସଞ୍ଚି ସଞ୍ଚିକି ରଖୁଥିଲି ଗୋଟେ ଭିଜନ୍ ସହିତ। ସେ ପଇସାରେ ଘର ତ ହେଲାନି, କିନ୍ତୁ ଯେତେବେଳେ ମୁଁ ଦେଖିଛି ଘରେ କେବେ ଅସୁବିଧା ହୁଏ, କ'ଣ ଦରକାର ପଡ଼େ, ମା ମୋତେ ସେଇ ପଇସା ମାଗେ, ମୁଁ ତାକୁ ଦିଏ ଆଉ ସେ ତା ଦେହରୁ ଖର୍ଚ୍ଚ ହୁଏ। ବାବା କହିଲେ, ଆରେ, ତୁ ପଇସା ଗୁଡ଼ା ଯେଉଁ ରଖୁଛୁ, କିଷାନ ବିକାଶ ଗୋଟେ ଥାଏ, ତ ଜାଣିଛୁ, ଏତିକି ପଇସା ତୁ ଯଦି ପୋଷ୍ଟ ଅଫିସରେ ରଖିବୁ, ତୋତେ ଡବଲ ପଇସା ମିଳିବ। ସେ ପଇସାଟାକୁ ବାନ୍ଧିଲି ଯାଇକି ପୋଷ୍ଟ ଅଫିସରେ ବାବାଙ୍କ ସାଙ୍ଗେ। ମୋ ନାଁରେ ପୁଣି ଗୋଟେ ସାର୍ଟିଫିକେଟଟା ବାହାରିଲା, ସେଟା ବି ଭାରି ଖୁସି ଲାଗୁଥାଏ। ଛୁଆବେଳୁ ମୋତେ ସଞ୍ଚିବାଟା ଶିଖା ହେଇଥିଲା। ବହୁତ ଜିନିଷ ଆଜିକାଲି ଛୁଆଙ୍କୁ କୁହା ହୁଏନି, କିନ୍ତୁ ମୋତେ ଘରେ ଯେତେବେଳେ ଏଇସବୁ ଅସୁବିଧା ହୁଏ, ସେଇ ଜିନିଷଟା କହିଥିଲେ ବୋଲି ମୁଁ ପଇସାର ମୂଲ୍ୟଟା ଯେତେବେଳେ ମୁଁ ଆୟ କରିବା ଆରମ୍ଭ, ମୋତେ ପଇସା ଦରମା ମିଳିଲା, ମୁଁ ଯେତେବେଳେ ଚାକିରି କଲି, ତା ମୂଲ୍ୟଟା ମୁଁ ବୁଝିଲି। ଫାଲତୁ ଖର୍ଚ୍ଚ କିଛି କରେନି। ତ ସେଭିଙ୍ଗଟା ମୋତେ ଲାଗେ you learn, ସେଇଟା ଆପଣଙ୍କୁ କେହି ଶିଖେଇବେନି। ସେଭିଙ୍ଗଟା ନିହାତି ଭାବରେ ଦରକାର, ଯେଉଁଟାକି ସମସ୍ତଙ୍କୁ କରିବା କଥା। ଭୟ ତ ନିଶ୍ଚିତ ଅଛି ନିଜର ପ୍ରିୟଜନଙ୍କୁ ହରେଇବାର। ଭୟ ଆଗରୁ ଛୁଆବେଳେ ନଥାଏ, ବୟସ ଯେତେବେଳେ ବଢ଼ି ବଢ଼ିଯାଏ ମନରେ କିଛି କିଛି ଭୟ ଆସେ। ଆଉ ଆଜିକା ଡେଟ୍ରେ ଯଦି ମୁଁ କହିବି ମୋ ମନରେ ସବୁଠୁ ବଡ଼ ଭୟ କ'ଣ, ବେଳେବେଳେ ଯେଉଁଟାକି ବିଚଳିତ କରେ କି ଆମେ ଯେମିତି ବଡ଼ ହେଇ ଯାଉଛୁ, ଆମ ବାପା ମାଆଙ୍କ ବୟସ ବି ବଢ଼ି ବଢ଼ି ଯାଉଛି। ମୁଁ ଯଦି କିଛି ବି ଜିନିଷ କରେ, ସେଇଟା ମୋ ବାପା ମାଆଙ୍କ ପାଇଁ, ତାଙ୍କୁ ଗର୍ବିତ ଫିଲ୍ କରିବା ପାଇଁ କରେ, ତାଙ୍କୁ ପ୍ରାଉଡ଼ ଫିଲ୍ କରିବା ପାଇଁ କରେ। ଆଉ ଯେତେବେଳେ ଜୀବନରେ ବହୁତ ବଡ଼ ବଡ଼ ଡିସିସନ୍ସ ମୁଁ ନେଇଛି, ବାବାଙ୍କର ଗୋଟିଏ ଶବ୍ଦ ଯେ ହଁ, ମୁଁ ଅଛି, ତୁ କରେ। ତ ସେଇ ଯେଉଁ ସାହସଟା ବେଳେବେଳେ ଭାବେ ଯେ କି ସେମାନେ ତ ସବୁଦିନ ରହିବେନି, ଆଉ ସେମାନେ ଗଲା ପରେ ମୋ ଜୀବନଟା କେମିତିଆ ରହିବ, ସେଇଟା ଭାବିଲେ ଭାରି ଟିକେ ଡର ଲାଗେ। କାମ ସାରିକି ଆସିଲା ବେଳକୁ ବାପା ମାଆଙ୍କ ସାଙ୍ଗରେ ସମୟ ବିତଉଛି, ତାଙ୍କ ସାଙ୍ଗେ ତାଙ୍କ ଖୁସି ପାଇଁ ଯାହା କରିବା କଥା ମୁଁ କରିପାରୁଛି। ଥାଏ ନା ସମସ୍ତଙ୍କ ଗୋଲ୍ ଗୋଟେ ଲାଇଫ୍ରେ, ତ ମୋ ଗୋଲ୍ ମୋ ପେରେଣ୍ଟସ୍, ତାଙ୍କୁ ଖୁସି ଦେବାଟା ମୋର ଗୋଲ୍ ଗୋଟେ ଲାଇଫ୍ରେ। ତ ସେଇଟା ମୋତେ ଲାଗେ ଯେ ତାଙ୍କ ଗଲା ପରେ ମୋ ଲାଇଫ୍ର ଗୋଲ୍ କ'ଣ ଥିବ। ତ ସେଇଟା ମୋର ସବୁଠୁ greatest fear, to lose someone loved. Happiness is just a feeling. ମୋ ପାଇଁ ଗୋଟେ ଫିଲିଂ ସେଇଟା। ମୁଁ ବହୁତ ଛୋଟ ଛୋଟ ଜିନିଷରୁ ପାଏ। ଯେତେବେଳେ ମୁଁ ମୋ ବାପାଙ୍କ ପାଇଁ, ମାଆଙ୍କ ପାଇଁ ରୋଷେଇ କରେ, ଯେତେବେଳେ ମୋ ସାଙ୍ଗମାନଙ୍କ ପାଇଁ କିଛି ରୋଷେଇ କରେ, ସେମାନେ ଯେତେବେଳେ ଖାଆନ୍ତି, କୁହନ୍ତି ଆରେ ବହୁତ ବଢ଼ିଆ ହେଇଛି, that's happiness for me. ଯେତେବେଳେ କିଏ ଗୋଟେ ଅସୁବିଧାରେ ଥାଏ, ତାକୁ ଯଦି କିଛି ଛୋଟରୁ ଛୋଟ ସାହାଯ୍ୟ, ଯଦି କାହାର ଗୋଟେ ମନ ଭାଙ୍ଗିଛି, ଯଦି ତାକୁ ଟିକେ ସାହସଟେ ଦେଇପାରିଲି, ତା ମୁହଁରେ ଯେତେବେଳେ ଗୋଟେ ହସଟା ଆସିଲା, ସେଇଟା ମୋ ପାଇଁ ହ୍ୟାପିନେସ୍। ଛୋଟ ଛୁଆମାନେ ମୋତେ ଭଲ ପାଆନ୍ତି, ତାଙ୍କ ସାଙ୍ଗରେ ଯେତେବେଳେ ସମୟ ବିତାଏ, ସେମାନେ ଯେତେବେଳେ କିଛି ଜିନିଷ ଶିଖନ୍ତି, ଦୌଡ଼ିକି ମୋ ପାଖକୁ ଆସନ୍ତି, ସେଇଟା ମୋ ପାଇଁ ହ୍ୟାପିନେସ୍। ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଗେସ୍ଚର୍, କିଏ ଯେତେବେଳେ ଆପଣଙ୍କ ପାଇଁ ଆପଣଙ୍କୁ ସ୍ପେଶାଲ୍ ଫିଲ୍ କରାଏ, ଆପଣଙ୍କୁ ସେତିକି ଗୁରୁତ୍ୱ ଦିଏ, ସେତେବେଳେ ଭାରି ଖୁସି ଲାଗେ କି ହଁ, ଆପଣ କାହା ଜୀବନରେ ସେତିକି ଇମ୍ପୋର୍ଟାନ୍ସ ରଖନ୍ତି। ତ ହ୍ୟାପିନେସ୍ଟା ଗୋଟେ ଲିମିଟଲେସ୍ ଜିନିଷ ମୋ ପାଇଁ, ଯେଉଁଟାକି ମାନେ ପାଇବା ପାଇଁ ମୋତେ ଲାଗେନି କିଛି ଗୋଟେ ତା ପାଇଁ କିଛି ଗୋଟେ ଡେଫିନେସନ୍ ଅଛି। ସେଇଟା କେଉଁ ମୁହୂର୍ତ୍ତରେ ବି କେତେବେଳେ ବି ଆସିପାରେ। ଆଉ ହ୍ୟାପିନେସ୍ ହେବା ପାଇଁ ଆପଣଙ୍କୁ କିଛି ରିଜନ୍ ଦରକାର ନାହିଁ। You should be always happy. କାହିଁ ମୋ ଲାଇଫ୍ର ସବୁଠୁ କଷ୍ଟ କଷ୍ଟ ଫେଜ୍ରେ ଲୋକମାନେ ଦେଖନ୍ତି ମୋ ମୁହଁରେ ଗୋଟେ ହସ ଥାଏ, ମେ ବି ମୋ ଭିତରେ କଷ୍ଟ ଥାଇପାରେ। ମୋ ସ୍କୁଲ ବେଳେ ବି ମୋତେ ସାର୍ ମାନେ, ମୋତେ ମନେ ଅଛି, ପରୀକ୍ଷାରେ ମୋର ଯାହା ବି ମାର୍କ ଥାଉ କି ନାହିଁ, ମୋତେ ଯେତେବେଳେ ସାର୍ ପଚାରେ କେମିତି ହେଇଛି ଏକ୍ଜାମ୍, ସାର୍ ବଢ଼ିଆ ହେଇଛି କହିକି have a smile. ତ ମୋର ଗୋଟେ ଇଂଲିଶ ସାର୍ ଥିଲେ, ସେ ମୋ ସିନିୟରମାନଙ୍କୁ କହିଲେ କି "You should learn something from this boy. He has always has a smile on his face. It might not be my happiness, ମୋ ଖୁସି ଥାଇପାରେ ନ ଥାଇପାରେ, କିନ୍ତୁ he has a smile on his face." ତ ଲାଇଫ୍ରେ ମୋତେ ଲାଗେ ଯେତେ ବଡ଼ରୁ ବଡ଼ ସମସ୍ୟା ଆସୁ, you try to be happy. ତ ଖୁସି ମୋ ପାଇଁ can't be defined or can't be controlled within a limit. It's limitless for me. ହଁ, କୁହେ। ଯେତେବେଳେ ଦରକାର ପଡ଼େ, ପରିସ୍ଥିତିକୁ ଦେଖିକି ମିଛ କୁହେ। ମୁଁ ଚେଷ୍ଟା କରେ, ମୁଁ ବହୁତ ଅନେଷ୍ଟ ଗୋଟେ ମଣିଷ ହିସାବରେ, I am very honest. କିନ୍ତୁ ଯଦି କାହାକୁ ଗୋଟେ ମୋର ସତ କହିବାରୁ କ୍ଷତି ହେଇପାରେ, ମୁଁ ସେ ଜାଗାରେ ମିଛ କହିଛି। ଆଉ ମୋତେ ତା ସେଠି ମୋତେ ଲାଗେନି ଯେ ମୋତେ କିଛି ମନରେ ସଙ୍କୋଚ ଥାଏ କି ଗୋଟେ ଭୟ ଥାଏ ମୁଁ କାହିଁ ମିଛ କହୁଛି। ମୁଁ ଜାଣିଛି ତାର ମିଛ କହିବାର ରିଜନଟା ଆଉ ଜଣଙ୍କୁ ତାର ଅସୁବିଧାରେ ତାକୁ ପକେଇବନି, ତ ସେଇ ଜାଗାରେ ମୁଁ ମିଛ କହିଛି। ଆଉ ମେ ବି ମୁଁ ଫ୍ୟୁଚରରେ କହିବି ବି, ଯଦି ସେଇଟା କାହାକୁ କରୁଛି, ମୋର ସତ କହିବାଟା ଯଦି କାହାକୁ ହାର୍ମ କରୁଛି, ତାହେଲେ ମିଛ କହିବାର କିଛି ମୁଁ ସଙ୍କୋଚ କରିବିନି, କୁହେ। ନିଜକୁ ବି ବେଳେବେଳେ ମୋତେ ଲାଗେ ଅସୁବିଧାରେ ନ ପକେଇବା ପାଇଁ, ବେଳେବେଳେ ପରିସ୍ଥିତି ଯେତେବେଳେ ଥାଏ ସେତେବେଳେ ବି ମିଛ କହେ। ମିଛ କହିବାଟା ଖରାପ ନୁହଁ ବି, ଭଲ ଜିନିଷ ପାଇଁ କାହାର ଅସୁବିଧା ନ ପକେଇଲେ ମିଛ କହିଲେ ଠିକ୍ ଅଛି। ଯଦି ମୋତେ ପଚରା ହବ ମୋର ପାର୍ଟ ଅଫ୍ ପର୍ସନାଲିଟିରେ ରାଗ, ମୁଁ ବହୁତ ସର୍ଟ ଟେମ୍ପର୍ଡ। ମୋ ମା ମୋତେ ସବୁବେଳେ, ଏ କାଲି ହିଁ ବୋଧେ ସେ କଥା ପଢ଼ୁ ପଢ଼ୁ ଏମିତି କହିଲା, ମୋ ପୁଅ ଦେହରେ ସବୁ ଜିନିଷ ଭଲ, ସବୁ ଗୁଣ ଭଲ, ଗୋଟିଏ ଜିନିଷ ତାର ଖରାପ, ରାଗିଯିବ ସେ ଯୋଉ। ତ ଆଗରୁ ତ ସବୁବେଳେ ଟିଙ୍ଗା ଟିଙ୍ଗା ସମସ୍ତେ କୁହନ୍ତି। ଯଦି କିଏ କିଛି ଭୁଲ କରେ ମୁଁ ସେଠି ରାଗେ, ସେ ମୋ ବାପା ଥାଆନ୍ତୁ କି ମା ଥାଆନ୍ତୁ କି ସାଙ୍ଗ ଯିଏ ବି ଯାହା ଥାଉ, ମୁଁ ଗୋଟେ ଭୁଲ ଜିନିଷଟାକୁ କେବେ ଟଲରେଟ୍ କରେନି। ତ ସେଇ କ୍ଷେତ୍ରରେ ମୁଁ ବହୁତ ଜଲ୍ଦି ଫଟକିନି ରାଗିଯାଏ। ଆଉ ମୁଁ ଯେତିକି ଜଲ୍ଦି ରାଗେ ସେତିକି ଜଲ୍ଦି ମୋ ରାଗଟା କମି ବି ଯାଏ। କିନ୍ତୁ ରାଗିଗଲେ ମୁଁ କଞ୍ଚା ସତ୍ୟ କଥା ଗୁଡ଼ା କହିଦିଏ, ଯେଉଁଟା ଲୋକଙ୍କୁ ବହୁତ ଆଘାତ ବି ପହଞ୍ଚାଏ। ହଁ, ମୁଁ ରିଲିଜିୟସ୍ ନୁହଁ, କିନ୍ତୁ ମୁଁ ସ୍ପିରିଚୁଆଲ। ରିଲିଜିୟସ୍ ମାନେ ଏଥିପାଇଁ ମୁଁ କହିବିନି କାହିଁକି ମୁଁ ପୂଜା ପାଠ, ମନ୍ତ୍ର ଜାପ ଏଗୁଡ଼ା ସବୁ କରେ, କିନ୍ତୁ ହଁ, ମୁଁ ଏମିତି ସକାଳୁ ଉଠିକି ଧୂପ ଚନ୍ଦନ ବୁଲେଇବା, ସେଇଟା ମୋତେ ଆଜିକାଲି ମୁଁ ସମୟ ମୋତେ ଲାଗେ ମୋ କର୍ମ ହିଁ ମୋର ପୂଜା। ତ ମୁଁ ମୋ କର୍ମ ଭଲରେ କରେ, ଭଗବାନଙ୍କୁ ଡାକେ। କଲେଜ ଯେତେବେଳେ ଯାଏ ବାଟରେ ବି ମନ୍ତ୍ର ଗୁଡ଼ା ପଢ଼ି ପଢ଼ିକି ଯାଏ। ତ ମୁଁ କହିପାରିବି ମୁଁ ବେଶୀ ସ୍ପିରିଚୁଆଲ। ରିଲିଜିୟସଲି ବି ମୁଁ କହିପାରିବି ମୁଁ ବିଶ୍ୱାସ କରେ, ମନ୍ଦିର ଯାଏ, ମନ୍ଦିରରେ ଯେଉଁ କଷ୍ଟମ୍ସ ଅଛି ମୁଁ ତାକୁ ରେସପେକ୍ଟ କରେ, ଯେତେବେଳେ ଘରେ ବି ଯେଉଁ ଜିନିଷ ହୁଏ ତାକୁ ମାନେ। ତ କିନ୍ତୁ ସ୍ପିରିଚୁଆଲ ବେଶୀ, ମୁଁ ଭଗବାନଙ୍କର ପ୍ରେଜେନ୍ସକୁ ଫିଲ୍ କରେ। ଗୋଟେ ମାନେ ଯାହା ବି ଆମେ ଲାଇଫରେ କରୁଛୁ, ମୁଁ କହିବିନି ଏଇଟା ମୁଁ କରିଦେଲି, ଗୋଟେ ସୁପ୍ରିମ୍ ପାୱାର ଅଛି। ମେ ବି ସିଏ ଭଗବାନ ହେଇଥାଇପାରନ୍ତି, ମେ ବି ସେ ଗୋଟେ କସ୍ମିକ୍ ଏନର୍ଜି ହେଇଥାଇପାରନ୍ତି, ମେ ବି ମୋ ଗୁରୁଜନ ଯେଉଁମାନେ ଆଉ ନାହାନ୍ତି ମୋ ପାଖରେ ତାଙ୍କର ଯେଉଁ କହିପାରିବା ସ୍ପିରିଚୁଆଲ ପାୱାର ହେଇଥାଇପାରେ। ତ ଆମେ ସ୍ପିରିଚୁଆଲ ପର୍ସନ୍, ଆଉ ସେଟାକୁ ମୁଁ ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରେ ନିଜ ଏକ୍ସପିରିଏନ୍ସେସ୍ରୁ ମୋ ଲାଇଫ୍ର, ଯେଉଁଟାକି ମୁଁ ନିଜେ ବୁଝିଛି ଆଉ ଯାହା ଆମେ ଶୁଣିଛୁ, ସେଇଟା ଗୀତା ହଉ ରାମାୟଣ ହଉ, ଯେଉଁଥିରେ ଯେଉଁ ନୀତିବାଣୀ ଆମକୁ ଦିଆହେଇଛି ତାକୁ ମୁଁ ଚେଷ୍ଟା କରେ ଲାଇଫ୍ରେ ଇନକ୍ଲୁଡ଼ କରିବା ପାଇଁ। ଆଈ ହେରିକା ପ୍ରାର୍ଥନା କରନ୍ତି ଆହେ ଦୟାମୟ, ତ ତା ଦେହରେ ଯେଉଁ ଯେଉଁ ସେଇଟା ଗୋଟେ ଭଗବାନଙ୍କ ପ୍ରତି ତ ନୁହଁ, ସେଇଟା କେମିତି ଗୋଟେ ଭଲ ମଣିଷ ହେବ, ସେଇ ଯେଉଁ ସ୍ପିରିଚୁଆଲ ପାଥଟା ସେଇ ପ୍ରାର୍ଥନାରେ କୁହାହେଇଛି। ଆଉ ସେଇଟାକୁ ମୁଁ ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରେ। ସେଇ ଯେ ପ୍ରାର୍ଥନା ଯେତେବେଳେ ମୁଁ ଗାଏ, ମୋତେ ଲାଗେ ଯେ ତାର ଅକ୍ଷର ଅକ୍ଷର ମୁଁ ପାଳନ କରିବାଟା ହେଲା ମୋ ପାଇଁ ସ୍ପିରିଚୁଆଲିଜିମ୍।
ତାଙ୍କ ବିଷୟରେ କ'ଣ କହିବି? ଜଗନ୍ନାଥଙ୍କ ବିଷୟରେ ଯେମିତି ଯେତିକି ଆମର ଆମେ ଓଡ଼ିଆ ଅଛୁ, ଆମ ପାଇଁ ଜଗନ୍ନାଥ ଗୋଟେ ଇମୋସନ୍। ମାନେ ଜଗନ୍ନାଥଙ୍କୁ ଆମେ ଭଗବାନ ବୋଲି ତ ଦେଖୁନା, ଆମେ ତାଙ୍କୁ ନିଜ ସଖା ସାଙ୍ଗ ଭଳି ଦେଖୁ। ତ ମୋର ତାଙ୍କ ସାଙ୍ଗରେ ସମ୍ପର୍କ ସେଇଭଳିଆ। ମୁଁ ତାଙ୍କୁ ଭଗବାନ କମ୍, କିନ୍ତୁ ମୋର ସାଥୀ। ଯେତେବେଳେ ମୁଁ ଇଭେନ୍ ମନ ଭଲ ନଥିଲେ, ଆପଣ କେମିତି କରନ୍ତି, ତ ମୁଁ ପ୍ରଥମ ତାଙ୍କରି ପାଖକୁ ଯାଏ, ତାଙ୍କୁ ହିଁ ସବୁ ଜିନିଷ ଜଣାଏ। ମୋ ଲାଇଫରେ ମୋତେ ଲାଗେ ତାଙ୍କୁ ମୋତେ କହିବାକୁ ପଡ଼େନି, ସେ ସବୁଆଡ଼େ ଅଛନ୍ତି, ସର୍ବତ୍ର ଅଛନ୍ତି। ମା କୁହେ, ଲୋକନାଥଙ୍କ ପାଖରେ ମୋର ଚୁଟି ପକା ହେଇଥିଲା ଆଉ ସେତେବେଳେ ରଥଯାତ୍ରା ଥିଲା, ଠାକୁର ରଥ ଉପରେ ଥିଲେ। ମୋ ଅଜା ମୋତେ ପଣ୍ଡାଙ୍କ ଉପରୁ ଟେକି ଦେଇଥିଲେ ରଥ ଉପରକୁ। ଯିଏ ପଣ୍ଡା ଥିଲେ, ସେ ମୋତେ ନେଇକି ଜଗନ୍ନାଥଙ୍କ ମୁଣ୍ଡରେ ନେଇକି ଛୁଆଇଥିଲେ ଆଉ ସେତେବେଳେ ତାଙ୍କ ଉପରୁ ଗୋଟେ ପଦ୍ମ ଖସିଥିଲା। ମୋ ଲାଇଫରେ ଯେତେବେଳେ ମୁଁ PhD କଲି, ମୁଁ ପଦ୍ମ ଉପରେ ରିସର୍ଚ୍ଚ କଲି ଆଉ OUTରେ ପ୍ରଥମ, ଆମର ଓଡ଼ିଶାର ପ୍ରଥମ ରିସର୍ଚ୍ଚ ପଦ୍ମ ଉପରେ ମୁଁ କରିଲି। ତ ମୋତେ ସେଇ କନେକ୍ସନଟା ଭଗବାନଙ୍କ ସାଙ୍ଗରେ କି ଭଗବାନ ମୋତେ ସେଇ ପର୍ପସ୍ ପାଇଁ ଜନ୍ମ ଦେଇଥିଲେ। ଯିଏ ନନା ଥିଲେ, ସେ କହିଲେ, ଇଏ ବହୁତ ଗୋଟେ ଭଗବାନଙ୍କ ଉପରୁ ପଦ୍ମ ଖସିଛି, ମାନେ ଇଏ ଗୋଟେ ଭଲ କାମଟେ କରିବ, ବଡ଼ ମଣିଷଟେ ହବ। ଓଡ଼ିଆମାନଙ୍କର ଆମେ ଯଦି କିଛି ବି କନେକ୍ଟେଡ଼, ଆମର ଯାହା ବି ରୁଟ୍ସ ଆସିଛି, ଖାଦ୍ୟ ହଉ, ଆମର କଲଚର ହଉ, ସେଇଟା ଜଗନ୍ନାଥ ପରମ୍ପରା ସାଙ୍ଗରେ ଆମର ଜଡ଼ିତ। ମୋତେ ଲାଗେ ମୁଁ ଯାହା ବି କର୍ମ କରୁଛି, ଖାଦ୍ୟ ମାଧ୍ୟମରେ ହଉ କିମ୍ବା ମୋ ପାଠ ମାଧ୍ୟମରେ, ସେଇଟା ସବୁ ତାଙ୍କୁ ହିଁ ସମର୍ପିତ ହୁଏ। ତ ମୋତେ ଲାଗେ ତାଙ୍କ ସାଙ୍ଗରେ ମୋର ଗୋଟେ କନେକ୍ସନ୍, ଗୋଟେ ସାଙ୍ଗ ହିସାବରେ, ଗୋଟେ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ଭଳିଆ ସେ ମୋର। ସମସ୍ତେ ଇମୋସନାଲ ହେଇଯାନ୍ତି ରଥ ମାନେ ମନ୍ଦିର ଭିତରକୁ ଗଲେ, ଜଗନ୍ନାଥଙ୍କୁ ଦେଖିଲେ ଆଖିରୁ ଠକ୍ ଠକ୍ ଲୁହ ଗଳିଯାଏ। ମୁଁ କିଛି ମାନେ ମାଗେନି ତାଙ୍କୁ, ତମକୁ ସବୁ ଜଣା, ତ ଯାହା ତମେ ମୋ ପାଇଁ କରିବ ସେଇଟା ଭଲ। ଆଉ ଆଜି ପର୍ଯ୍ୟନ୍ତ ମୋତେ ଲାଗେ ମୁଁ ଯାହା ବି କରିଛି, ଯେତେ ବି ମାନେ ମୋ ଜୀବନର କାହାଣୀଟା ସେ ଲେଖିକି ରଖିଛନ୍ତି। ସେ ଗୋଟେ ତାର ପୃଷ୍ଠା ଯେତେବେଳେ ଆଗ ଆଗକୁ ବଢ଼ି ବଢ଼ି ଚାଲୁଛି, ମୁଁ ଜାଣୁଛି, ଆଚ୍ଛା, ଏଇ କାହାଣୀଟା ଭଗବାନ ଏଇଭଳିଆ ଲେଖିଥିଲେ ମୋ ପାଇଁ। ତ ତାଙ୍କ ବିଷୟରେ କ'ଣ କହିବି? ସିଏ ମାନେ ସେ ହିଁ ସବୁ କିଛି ସୃଷ୍ଟିର କର୍ତ୍ତା ଧର୍ତ୍ତା। ସେ ଯେମିତି ମୋତେ ନେଉଛନ୍ତି, ମୁଁ ସେମିତି ଚାଲିଛି। ଲଭ୍ ହେଲା, ହ୍ୟାପିନେସ୍ ହେଲା, these are feeling. ଆମେ ତାକୁ ଗୋଟେ ମାଟି ଆମେ କହିପାରିବା। ମୋତେ ଜଣେ ପଚାରିବ, ତମେ କେତେ ମୋତେ ଭଲ ପାଅ, ତାକୁ ଆପଣ ଦେଖେଇ ପାରିବେନି। ସେଇଟା ଆର ଜଣେ ଲୋକକୁ ବୁଝିବାର ଅଛି ଆପଣ କେତେ ତାକୁ ଭଲ ପାଉଛନ୍ତି। Love could be for anyone. ଆମେ କିନ୍ତୁ ଆଜିକାଲି ଲଭ୍ କହିଲା ମାନେ ସେଇଟା ଆପଣଙ୍କର ପ୍ରେମିକାକୁ କିମ୍ବା ଆପଣଙ୍କ ପ୍ରେମିକକୁ ଆପଣ ବୁଝିବା ପାଇଁ ଆମେ ଲଭ୍ କହୁଛୁ, କିନ୍ତୁ love is universal. Love can be could be to anyone. ଆପଣ ବାପା ମାଆଙ୍କୁ ଭଲ ପାଉଛନ୍ତି, ଭାଇ, ବନ୍ଧୁ, ସାଙ୍ଗ। Love is something how you make someone feel special, that's called love. ତାକୁ କେମିତି ଇମ୍ପର୍ଟାଣ୍ଟ ଫିଲ୍ କରାଉଛନ୍ତି, ରେସ୍ପେକ୍ଟ ଦେଉଛନ୍ତି, that is love for me. ଯଦି ସେ ଭଲ ପାଇବାରେ ରେସ୍ପେକ୍ଟ ନାହିଁ, ମ୍ୟୁଚୁଆଲ ରେସ୍ପେକ୍ଟ ଏକ୍ଜିଷ୍ଟ କରୁନି, ସେଠି ସେ ଭଲ ପାଇବାଟା ବେଶୀ ଦିନ ଯାଏନି। ଆଉ ଯଦି କେଉଁଠି ଅଜାଣତରେ ଯେତେବେଳେ କଷ୍ଟ ଦେଉଛନ୍ତି, ଯଦି ଭଲ ପାଇବା ଅଛି, ଆପଣ ତାକୁ ସୁଧାରିବା ପାଇଁ ଚେଷ୍ଟା। ଆପଣ ଯାହାକୁ ଭଲ ପାଇବେ, ସେଠି ଆପଣ ଏଇଆ ଭାବିବେନି ମୁଁ ସେଠି ଛୋଟ ହେଇଯିବି କି ମୁଁ ଏଇଟା କରିଦେଲେ ବଡ଼ ହେଇଯିବି। Should be unconditional, without any kind of rule, regulation is what love for me. Marriage for me, ମୁଁ ଯଦି କହିବି, ଆମେ କଲେଜ ବେଳେ ପଢ଼ିଥିଲୁ, marriage is institution. ତ ଇନଷ୍ଟିଟ୍ୟୁସନ୍ ଯଦି କହିବା, ତା ଦେହରେ ବହୁତ କିଛି ଜିନିଷ ମୋତେ ଲାଗେ ଗୋଟେ ଦୁଇଟା ପରିବାର ତା ଦେହରେ ଇନଭଲ୍ଭ ହୁଏ, ଦୁଇଟା ଲୋକ ନୁହଁ, ଦୁଇଟା ପରିବାର ଇନଭଲ୍ଭ ହୁଏ। ସେଠା ଦୁଇଟା ଯେଉଁ ଫ୍ୟାମିଲି ଇନଭଲ୍ଭ ହୁଅନ୍ତି, ତ ଆପଣ ସବୁ ଜିନିଷର ବାଲାନ୍ସ ରଖିବାକୁ ପଡ଼େ। ମେ ବି ଉଭୟ ପୁଅ ହଉ, ଝିଅ ହଉ, ମେ ବି ୱାଇଫ୍ର ପାର୍ଟଟା ଅଧିକ ଥାଏ। ତ ମୋ ପାଇଁ ମ୍ୟାରେଜଟା ଗୋଟେ ଏମିତିଆ ଜିନିଷ ଯେଉଁଠିକି ଆପଣ ସବୁ ଜିନିଷ ପରଫେକ୍ଟ ନଥାଇପାରେ, କିନ୍ତୁ ସେଇ ଜାଗାରେ ଆପଣ ସେ ଇନପରଫେକ୍ସନକୁ କେମିତି ଆକ୍ସେପ୍ଟ କରିକି ତାକୁ କେମିତି ପରଫେକ୍ଟ ଗୋଟେ ରିଲେସନସିପ୍ ଡେଭଲପ୍ କରିବେ, ସେଇଟା ହେଲା ମ୍ୟାରେଜ୍। ବାହା ହେଇନି, କିନ୍ତୁ ମୋ ଘରେ ମୋ ବାପା ମାଆଙ୍କୁ ଦେଖୁଛି, ଆଜିକୁ 30-40 ବର୍ଷ ହେଲାଣି ସେମାନେ ବାହା ହେଇକି, ଯେଉଁ ଭାବରେ ମାନେ ଦୁଇ ଜଣ ଗୋଟେ ଅପୋଜିଟ୍ ପର୍ସନାଲିଟି, ତାଙ୍କ ଭିତରେ ମତଭେଦ ହୁଏ, ତାଙ୍କ ଭିତରେ ସେଇ ମତଭେଦ ଭିତରେ ହସ ଥଟ୍ଟା ମଜା ସବୁ ପ୍ରକାର। ତ ଦୁଇଟା ଭିନ୍ନ ପ୍ରକାର ଲୋକ, କିନ୍ତୁ ସେମାନେ ଗୋଟେ ଛାତ ତଳେ ରହୁଛନ୍ତି ଆଉ କେମିତି ନିଜର ଇନପରଫେକ୍ସନକୁ ଆକ୍ସେପ୍ଟ କରିକି କେମିତି ଗୋଟେ ପରଫେକ୍ଟ ଫ୍ୟାମିଲି ଗଢ଼ୁଛନ୍ତି, ସେଇଟା ମୋ ପାଇଁ ମ୍ୟାରେଜ୍। ମ୍ୟାରେଜ୍ କରିଦେବାଟା is not an important thing, but taking it in a longer run, ତାକୁ ସକ୍ସେସଫୁଲ୍ କନସିଷ୍ଟେଣ୍ଟଲି ନେବାଟା ସବୁଠୁ ବଡ଼ ଜିନିଷ ଆଜିକା ଡେଟ୍ରେ। ଆଗ ସମୟରେ ଜିନିଷ କାଉଣ୍ଟର ପାର୍ଟ କମ୍ପ୍ରୋମାଇଜ୍ କରନ୍ତି, ଇଏ କରନ୍ତି। ଆଜିକା ଡେଟ୍ରେ ଆମେ ବହୁତ ଇମ୍ପଲସିଭ୍ ହେଇଗଲୁଣି, ଏଗ୍ରେସିଭ୍ ହେଇଗଲୁଣି। ସମସ୍ତଙ୍କୁ ନିଜ ନିଜ ପଏଣ୍ଟ ଅଫ୍ ଭ୍ୟୁ ରଖିବା, ମୁଁ ଠିକ୍ ବୋଲି ସାବ୍ୟସ୍ତ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ ଲାଗେ rather than keeping that relationship alive. ମୋ ପାଇଁ ହେଲା ସେଇ ଇମ୍ପରଫେକ୍ଟ ନେଚର କିମ୍ବା ଯେଉଁ ଜିନିଷକୁ ଆଗକୁ ନେଇକି ଯିବା with lot of sacrifices, compromises which is mutually agreed and with honesty. Different ଲୋକଙ୍କର amalgamation, ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ସେଇଟା ହେଲା ମୋ ପାଇଁ ମ୍ୟାରେଜ୍। ମୋତେ ଲାଗେ ଯେ ମୁଁ ଯଦି ଜଣକୁ ଭଲରେ ଜାଣିବିନି, ତା ସାଙ୍ଗେ ସେଟଲ୍ କରିପାରିବିନି। ତ ମୋତେ ଲାଗେ ମୁଁ ପ୍ରେଫର କରିବି for a love marriage which will be converted into an arranged marriage. ଯଦି ମୁଁ ଗୋଟେ ମଣିଷକୁ ଭଲରେ ଜାଣିବି, ଗୋଟେ ଫ୍ରେଣ୍ଡସିପ୍ ଡେଭଲପ୍ ହେବ, ଯେଉଁଟାକି I think in a love marriage. Arrange ମ୍ୟାରେଜ୍ରେ ଆପଣଙ୍କୁ ସେତିକି ସମୟ ମିଳିବନି, ଯେଉଁଠିକି ଆପଣଙ୍କର ଗୋଟେ ସିଷ୍ଟମ୍ ଭିତରେ ନାଇଁ ଦେଖିଲ ଏଇଆ ଏଇଆ ସବୁ ଠିକ୍ ଅଛି, ଦୁଇଟା ଫ୍ୟାମିଲି ଭଲ ଅଛି, ଆପଣ ବାହା ହେଇଯାଆନ୍ତୁ। ମୁଁ ସେମିତିଆ ମଣିଷ ନୁହଁ କି ଗୋଟେ ଜାଗାରେ ମୁଁ ଗୋଟେ କମିଟମେଣ୍ଟ କରିକି ପଶିବି ଆଉ ସେଠୁ ମୁଁ ଦୌଡ଼ିକି ପଛକୁ ଫେରି ଆସିବି। ତ ସେଥିପାଇଁ ମୁଁ ଚେଷ୍ଟା କରିବି ଯଦି better I will have a love or have a friendship with someone ଯାହାକୁ ମୁଁ ଆଗକୁ ଇଣ୍ଟୁ ଏ ଆରେଞ୍ଜ ମ୍ୟାରେଜ୍ରେ କନଭର୍ଟ କରିବି। ଟ୍ରେଡ଼ିସନାଲ୍ ମ୍ୟାରେଜ୍। ମଡ଼ର୍ଣ୍ଣ ମ୍ୟାରେଜ୍ ତ ମୋ ମୁଣ୍ଡରେ ଜମାରୁ ବି ପଶୁନି। ମୁଁ ଦେଖିଲେ ସେ ବାଟରେ ଯେତେବେଳେ କେଉଁ ଯେଉଁ ଦେଖୁଛି ଯେଉଁ ବାରାତ ଯେଉଁଥିରେ ସେରୱାନୀ ପିନ୍ଧିକି, କାହିଁକି ମୋ ବାବା ମାଆଙ୍କର ଯଦି ବାହାଘର ଆଲବମ୍ ମୁଁ ଦେଖିବି, ସେଥିରେ ବାପା ପଞ୍ଜାବୀ ପିନ୍ଧିକି ଗୋଟେ ଆମ୍ବାସେଡର ଗାଡ଼ିରେ ଯାଉଛନ୍ତି, ଧୋତି ପିନ୍ଧିକି ତାପରେ ବେଦୀ ଉପରେ ଯାହା ରିଚୁଆଲ୍ ହେଇଛି। ମୋ ମା ଗୋଟେ ପାଟ ଶାଢ଼ୀ ପିନ୍ଧିକି ବାହାଘର କରେଇଥିଲେ, ତାଙ୍କ ବାପା ମା କରେଇଥିଲେ, ଯେଉଁଥିରେ କି ସେଇ ଟ୍ରେଡ଼ିସନାଲ୍ ସୁନା ଗହଣା, ଯେମିତି ଚନ୍ଦନ ଟିପା ଯେଉଁଟା ଆମ ଓଡ଼ିଆ ଘରେ ହୁଏ, ସେଇଟା ବଙ୍ଗାଳୀ କଲଚରରେ ଅଛି, କିନ୍ତୁ ଆମେମାନେ ଆମ କଲଚରକୁ ଅପଭ୍ରଂଶ କରିସାରିଲୁଣି। ଆଉ ମୁଁ ଯଦି ଇନ୍ ଫ୍ୟୁଚର୍ ଯଦି ବାହା ହେଲି, ତାହେଲେ ମୁଁ ପ୍ରେଫର କରିବି କି ସେଇ ଟ୍ରେଡ଼ିସନଟା ରହୁ। ଆଉ ମଡ଼ର୍ଣ୍ଣ ମ୍ୟାରେଜରେ ସେ ଯେଉଁ ଲେହେଙ୍ଗା ହେଲା କି ସେରୱାନୀ, ସେଇଟାକୁ ମୁଁ ତ ଜମାରୁ ବି ଏଣ୍ଟରଟେନ୍ କରିବାକୁ ପ୍ରେଫର କରିବିନି। ଯଦି ମୁଁ ବାହା ହେଲି ଇନ୍ ଫ୍ୟୁଚର୍, ତାହେଲେ ନିହାତି ଭାବରେ ମୁଁ ଟ୍ରେଡ଼ିସନାଲ୍ ମ୍ୟାରେଜକୁ ବି ପ୍ରେଫର କରିବି। ବହୁତ ସାଟିସ୍ଫାଇଡ୍। ପ୍ରଫେସନାଲ ଜବ୍, ମୋ ଲାଇଫରେ ତ ଜବ୍ର ପରିସୀମା ଗୋଟେ ବହୁତ ହି ଭିନ୍ନ ପ୍ରକାର ମୁଁ କହିବି। ଚାକିରି ଆରମ୍ଭ କଲି ମୋ ଜୀବନରେ ସରକାରୀ ଚାକିରିରୁ। ଦୁଇଟା ସରକାରୀ ଚାକିରି 26 ବର୍ଷରେ ମୁଁ ପାଇଲି। ତାକୁ ଜଏନ୍ କରିକି ତାକୁ ଛାଡ଼ି ପୁଣି ଗୋଟେ OPSC ଥ୍ରୁରୁ ସରକାରୀ ଚାକିରି ଗୋଟେ ଏଗ୍ରିକଲଚର ଅଫିସରର ମୁଁ ପାଇକି 6 ବର୍ଷ ତା ଦେହରେ ଟାଇମ୍ ଦେଲି। କେଉଁଠି ନା କେଉଁଠି ମୁଁ କେବେ ଚାକିରି ପାଇଁ ଗୋଡ଼େଇନି ମୋ ଲାଇଫରେ। ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ଚାକିରି ମୋ ସାଙ୍ଗମାନେ ଆପ୍ଲାଏ କରନ୍ତି, ମୁଁ ଆସେ ଖାଲି ଇଣ୍ଟରଭ୍ୟୁ ଦିଏ। ମୁଁ ନଥାଏ ଯେହେତୁ ବାହାରେ ପଢ଼ିବା ପାଇଁ ଯାଇଥାଏ। ଆଉ ମୁଁ ପଢ଼ା ସରୁ ସରୁ ମୋ ପାଇଁ ଚାକିରି, ମାନେ ମୁଁ କେବେ କ'ଣ ପଢ଼ି ସାରିଲା ପରେ କ'ଣ କରିବି, ମୁଁ କେବେ ସେ ବିଷୟରେ କେବେ ଚିନ୍ତା ବି କରିନଥିଲି। ମୁଁ ପଢ଼ା ସରୁ ସରୁ ଗୋଟେ ଚାକିରି ମୋ ପାଇଁ ଥାଏ। ମୁଁ ସେତିକି ଲକି ଥିଲି କି ଗଭର୍ଣ୍ଣମେଣ୍ଟ ଚାକିରି 20 ବର୍ଷ ପରେ ସେ ସମୟରେ ବାହାରିଲା। ମୁଁ ଆମ ଡିପାର୍ଟମେଣ୍ଟରେ ଯେଉଁ ପାଠ ପଢ଼ିଥିଲି ସେଇ ପାଠର ଚାକିରି ପାଇଲି। 6 ବର୍ଷ ତା ଦେହରେ ରହିଲି। କିନ୍ତୁ ମୋର ସବୁବେଳେ ଏକାଡେମିକ୍ ପ୍ରତି ଗୋଟେ ବହୁତ ହି ଦୁର୍ବଳତା ଥିଲା। ମୋତେ ହାୟର ଷ୍ଟଡି କରିବାର ଇଚ୍ଛା ଥିଲା। ମୋ ବାପାଙ୍କର ବି ବହୁତ ଇଚ୍ଛା ଥିଲା କି ମୁଁ ହାୟର ଷ୍ଟଡି କରେ। କିନ୍ତୁ ମୋତେ ଲାଗିଲା ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମୁଁ କରୁଛି, ମେ ବି ବହୁତ ଭଲ ଦରମା ପାଉଛି, ବହୁତ ଲୋକ ମୋତେ ଜାଣୁଛନ୍ତି, 5ଟା ଲୋକ 10ଟା ଲୋକ ମୋତେ ନମସ୍କାର କରୁଛନ୍ତି। ଗୋଟେ ଟିଚରର ଜବ୍ ମୋତେ ସବୁବେଳେ କରିବାର ଇଚ୍ଛା ଥିଲା, ମାନେ ମୋର ରିସର୍ଚ୍ଚ ଏକାଡେମିକ୍ ଲାଇନ୍ରେ। ତ ସେଥିପାଇଁ ମୁଁ ମୋର ଚାକିରି ଛାଡ଼ିଥିଲି, ଗଭର୍ଣ୍ଣମେଣ୍ଟ ଚାକିରି, ଆଉ ତାପରେ PhD କରିଲି, because ମୋ ବାପାଙ୍କର ଇଚ୍ଛା ଥିଲା ମଣିଷ ଡାକ୍ତର ତାଙ୍କର କରିବାର ମୋର ଭାରି ଇଚ୍ଛା ଥିଲା। ତ ମୁଁ ତ ଗଛ ଡାକ୍ତର ହେଲି, କିନ୍ତୁ ମୁଁ ଚେଷ୍ଟା କଲି ସେ ଆଗରେ ଗୋଟେ ପ୍ରିଫିକ୍ସଟେ ଲାଗୁ ନା ଆଗରେ ଡକ୍ଟର ବୋଲି, ଯେଉଁଟା ତାଙ୍କର ମୁଁ ତାଙ୍କୁ ଗୋଟେ ପ୍ରମିସ୍ କରିଥିଲି। ମୋ ଚାକିରି ଛାଡ଼ିକି ମୁଁ ମୋ PhD କରିଲି ଆଉ ଗୋଟେ ବଡ଼ ଷ୍ଟେପ୍ ମୋ ଲାଇଫରେ ନେଲି ସେଇଟା। ଆଉ ତାପରେ ଯେତେବେଳେ PhD ସରିଲା, ଲକିଲି ଲୋକଙ୍କୁ ଚାକିରି ମିଳେନି, ଆଉ ମୋତେ ଗୋଟେ ପ୍ରାଇଭେଟ୍ କଲେଜରେ ସୋଆରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଚାକିରିଟେ ପାଇଲି। ମୋ ପାଇଁ ପଢ଼େଇବାଟା ଇମ୍ପୋର୍ଟାଣ୍ଟ। ମୁଁ ସେଇଟା ପ୍ରାଇଭେଟ୍ କଲେଜରେ ପଢ଼ାଏ କି ମୁଁ ମୋ ଘରେ ପାଞ୍ଚଟା ଛୁଆଙ୍କୁ ବସିକି ପଢ଼ାଏ କି ମୁଁ ଅନଲାଇନ୍ରେ କାହାକୁ ପଢ଼ାଏ, ସେଇଟା ମୋର ପ୍ୟାସନ୍ ମୋ ପ୍ରଫେସନ୍ରେ। ମୋ ପାଇଁ ଗଭର୍ଣ୍ଣମେଣ୍ଟ କଲେଜ ଦରମା କେତେ, ଯଦି ମୁଁ ଦରମା କଥା ଭାବିଥାନ୍ତି, ମୁଁ ଦରମା ତ ବହୁତ ଅଧିକ ପାଉଥିଲି ମୁଁ ଯେଉଁ ଚାକିରିରେ ଥିଲି, ମୁଁ କାହିଁକି ଚାକିରି ଛାଡ଼ିଥାନ୍ତି? ଆଉ ବହୁତ ଖୁସି, ମୋର ଗୋଟେ ଏତେ ବଡ଼ ଡିସିସନ୍ ମୁଁ ନେଇଥିଲି ଯେତେବେଳେ ଛାଡ଼ିଲି ଚାକିରି। ବହୁତ ଲୋକ ସେତେବେଳକୁ କହୁଥିଲେ, ସରକାରୀ ଚାକିରି ଛାଡ଼ୁଛ, ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ପାଗଳ, ଲୋକଙ୍କୁ ମିଳେନି, ଦୁଇ ଦୁଇଟା ସରକାରୀ ଚାକିରି ଛାଡ଼ିକି ତମେ କ'ଣ କରିବ? ବହୁତ ପଛରେ ପରେ ମୁଁ ଶୁଣିଛି, ଏତେ ଲାଇଫ୍ରେ ଯେତେବେଳେ ଲୋକ ସେଟଲ୍ ଡାଉନ୍ କରନ୍ତି, ସେତେବେଳେ ଆପଣ ଅନସେଟଲ୍ ହେଇକି ଲାଇଫ୍କୁ ଜିରୋରୁ ଷ୍ଟାର୍ଟ କରୁଛନ୍ତି। ତ ବହୁତ ଜଣ ପଚାରନ୍ତି, ଆପଣ ରିଗ୍ରେଟ୍ କରୁଛନ୍ତି କି? ବହୁତ ଖୁସିରେ ଆଉ ବହୁତ ପ୍ରାଉଡ଼ଲି ମୁଁ କହିବି ନା। ମନି, ମୁଁ ସବୁବେଳେ କୁହେ ମନି is not important, କିନ୍ତୁ ପଇସାଟା ଦରକାର। ଯଦି ଲାଇଫରେ କିଛି କରିବାର ଅଛି, ତା ପାଇଁ ପଇସାଟା ନିହାତି ଭାବରେ ଦରକାର। କିନ୍ତୁ ପଇସାକୁ ମୁଁ ଆଗରେ ରଖି କାମ କରେନି, ସେଇଟା ମୋ ଆପ୍ରୋଚ୍ ନୁହଁ ଲାଇଫରେ। ମୁଁ ଯଦି କାମ କରିବି, ପଇସା ଆପେ ଆପେ ଆସିବ। ସେଇଟା ମୋତେ ଲାଗେ ମୋ ସାଙ୍ଗରେ ସେଇଆ ହିଁ ହୁଏ। ଯେତେବେଳେ ମୁଁ ଚାକିରି ଛାଡ଼ିଥିଲି, ମୁଁ କେକ୍ ଅର୍ଡ଼ର୍ସ ନେଉଥିଲି, ଘର ଲୋକ ଆସନ୍ତି, ପିକଅପ୍ କରିକି ନିଅନ୍ତି। ମୋ ପ୍ରଥମ ଥର ମୋତେ 500 ଟଙ୍କା ମିଳିଥିଲା ମୋ ପ୍ରଥମ କେକ୍ ଅର୍ଡ଼ରରୁ। ଦରମା ମୋତେ ସେତେବେଳେ 60,000 ଆସୁଥିଲା, କିନ୍ତୁ ସେ ଯେଉଁ 500 ଟଙ୍କା ଯେତେବେଳେ ମୋତେ ମିଳିଥିଲା, ତାର ଯେଉଁ ଖୁସିଟା ସେ 60,000 ଦରମା ମୋତେ ଦେଉନଥିଲା। ମୋ motivation is not money in life. ତ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ମୋର ଲର୍ଣ୍ଣିଂ ଇନ୍ ଲାଇଫ୍। 10,000ରେ ଚଳି ହବନି କାହିଁକି? ମାନେ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଆପଣ କେଉଁ ଭଳିଆ ଚଳିବା ପାଇଁ ଚାହୁଁଛନ୍ତି, ସେ ଉପରେ ଡିପେଣ୍ଡ କରୁଛି। ଭଲ ଲାଇଫଷ୍ଟାଇଲରେ 10,000 ଚଳି ହବ କି ନାହିଁ, ହଁ, ସେଇଟା ଡିଫିକଲ୍ଟ। ମଣିଷ ବଞ୍ଚିପାରିବ 10,000। କାହିଁକି ମୁଁ ମୋ ପାଇଁ ଯେତେବେଳେ ମୁଁ ଚାକିରି ଛାଡ଼ିଥିଲି, ମୁଁ ସେୟା ଭାବେ, ଯେଉଁ ପାନ ଦୋକାନୀ ଅଛନ୍ତି କି ଯେଉଁମାନେ ଡେଲି ଲେବର ଅଛନ୍ତି, ସେମାନେ କେତେ ପଇସା ପାଉଥିବେ ଦିନକୁ? 200-300 ଟଙ୍କା। ତାଙ୍କର ଯଦି ମାସିକିଆ ଆୟ ବି ଆମେ ଦେଖିବା, ସେତିକି ଅଧିକ ନୁହଁ। କେଉଁଦିନ କାମ ମିଳିବ, କେଉଁଦିନ ନାହିଁ। ସେମାନେ ବଞ୍ଚୁଛନ୍ତି କି ନାହିଁ? ସେମାନେ କାମ କରୁଛନ୍ତି, ପିଲା ଘର ସଂସାର କରୁନାହାନ୍ତି, ତାଙ୍କ ପିଲା ଛୁଆ ବଡ଼ ହେଉନାହାନ୍ତି? ତ ମଣିଷ ବଞ୍ଚିପାରିବ, କିନ୍ତୁ ମୋ ମା ସବୁବେଳେ କୁହେ, ଯେତିକି ତମର ଆୟ ସେତିକି ବ୍ୟୟ କର, କିନ୍ତୁ ମଣିଷ ବଞ୍ଚିପାରିବ। ଛୁଆବେଳେ ଆମେ ଫ୍ୟାସନ୍ ସେନ୍ସ ତ ସମସ୍ତଙ୍କର ଜିରୋ ହିଁ ଥାଏ। ଘରେ ଯାହା ଜାମା ପ୍ୟାଣ୍ଟ ଆଣିକି କିଣିକି ଦେଇ ଦେଉଥିଲେ, ଫ୍ୟାସନ୍ ଆମ ପାଇଁ ସେଇଆ ଥିଲା। ସେ ପଛେ ଫ୍ୟାସନେବଲ୍ ଲାଗୁ କି ନ ଲାଗୁ। ଫ୍ୟାସନ୍ ଯଦି କରିବାକୁ ଇଚ୍ଛା ବି କରୁଥିଲୁ, ବାପାଙ୍କ ସାଙ୍ଗରେ ଜାମା ପ୍ୟାଣ୍ଟ କିଣିବା ପାଇଁ ଯାଉଥିଲୁ। ଆଉ ଯୋଉଠିକି ଗୋଟେ ରଙ୍ଗ ପଛରେ ବି ବାପାଙ୍କ ଭିତରେ ଆମ ଭିତରେ ଏଇଠି ଦୋକାନରେ ହିଁ ଝଗଡ଼ା ହେଇଯାଏ। +2 ଗଲୁ, ଟିକେ ଇଣ୍ଡିପେଣ୍ଡେଣ୍ଟ ହେଲୁ, ସରସ୍ୱତୀ ପୂଜା, ଗଣେଶ ପୂଜା ବେଳେ ନୂଆ ଜାମା କିଣା ହବ। ମୋର କିଛିଟା ସାଙ୍ଗ ଥିଲେ ଯେଉଁମାନେ +2 କଲେଜରେ, ସେଠି ଆମର ତ ୟୁନିଫର୍ମ ନଥାଏ। ତ ସେମାନେ ମୋତେ କହିଲେ, ଅବିନାଶ, ତୁ ଟିକେ ଏମିତି ନୂଆ ଷ୍ଟାଇଲ୍ ଯେଉଁଗୁଡ଼ା ଆସୁଛି, ତୁ ଏମିତି ସର୍ଟ ସାର୍ଟ କାହିଁକି ପିନ୍ଧୁନୁ? ସେତେବେଳେ ଗୋଟେ ସର୍ଟ ସାର୍ଟ ଫ୍ୟାସନ୍ ଆସେ, ବୁଟ୍ କଟ୍ ପ୍ୟାଣ୍ଟସ୍ କାହିଁ ପିନ୍ଧୁନୁ? ଏମିତି ନୁହଁ ଯେ ବାପା ଆଲାଉ କରିବେନି। ତ ଥରେ ଗୋଟେ ସାଙ୍ଗମାନେ କିଣିକି ନେଲେ, ସର୍ଟ ସାର୍ଟ ଗୋଟେ କିଣିଲୁ, ଗୋଟେ ଫେଡେଡ୍ ଜିନ୍ସର ଗୋଟେ ଫ୍ୟାସନ୍ ଆସେ ବୁଟ୍ କଟ୍ ସହିତ, ସେଇଟା ଗୋଟେ କିଣିକି ଗଣେଶ ପୂଜା କି ସରସ୍ୱତୀ ପୂଜା ପ୍ରଥମ ଥର ମୁଁ ପିନ୍ଧିଲି। ଭଲ ଲାଗିଲା, ହଁ କିଛି ଗୋଟେ ଭିନ୍ନ ପିନ୍ଧିଛି। କିନ୍ତୁ ସେଠୁ ବାପାଙ୍କର ପ୍ରଥମ କମେଣ୍ଟ, ଏ କ'ଣ ଗୋଟେ ବ୍ଲାଉଜ ଭଳିଆ ଗୋଟେ କ'ଣ ଗୋଟେ ସାର୍ଟଟେ ପିନ୍ଧିଛ, ସେ କ'ଣ ପ୍ୟାଣ୍ଟଟା ଗୋଟେ ବୋଧେ ପୁରୁଣା କାହାର ଗୋଟେ ବୋଧେ ସେ ଦୋକାନୀ ବୋଧେ ବିକ୍ରି କରିଦେଇଛି, ସେକେଣ୍ଡ ହ୍ୟାଣ୍ଡ ପ୍ୟାଣ୍ଟ। କିନ୍ତୁ ମା ମୋର ସବୁବେଳେ କୁହେ, ତୋର ଯାହା ଇଚ୍ଛା ତୁ ସେଇ ହିସାବରେ, ତୁ ବାପାଙ୍କ ସାଙ୍ଗରେ ଆଉ ଜାମା କିଣିବା ପାଇଁ ତୁ ଯିବୁନି। ତ ସେଇଠୁ ମୋର ଫ୍ୟାସନ୍ ସେନ୍ସ ଟିକେ ଗ୍ରୁମ୍ ହେବା ଷ୍ଟାର୍ଟ ହେଲା, ନିଜ ହିସାବରେ ଯେଉଁଟା ପସନ୍ଦ, କେଉଁ ରଙ୍ଗ, କେଉଁ ଫିଟିଂ, ସେଇଟା ଧୀରେ। ତ ମୋ ପାଇଁ ଫ୍ୟାସନ୍ ଏଇଆ ଯେ ମୁଁ ବାକି ହିରୋ ହିରୋଇନ୍ କି ଟିଭିରେ କିଏ କ'ଣ ପିନ୍ଧୁଛନ୍ତି, that is not fashion for me. ମୁଁ ଯେଉଁ ଜିନିଷଟାକୁ ପିନ୍ଧିବି ସେଇଟା ଟ୍ରେଣ୍ଡ ହଉ, ମୋ ପାଇଁ ସେଇଟା ଫ୍ୟାସନ୍। ସୋ ମୋତେ ଯେଉଁଟା କମ୍ଫର୍ଟେବଲ୍, ମୁଁ ଯେଉଁଟା ପିନ୍ଧିଲେ ମୋତେ ଭଲ ଫିଲ୍ ହେବ, ସେଇଟା ମୋ ପାଇଁ ଫ୍ୟାସନ୍, ଯେଉଁଟାକି ମୁଁ ଆଜିକା ଡେଟ୍ରେ ବି କରେ। ବାକି ଦୁନିଆ କ'ଣ କରୁଛି ତା ପାଇଁ ମୁଁ I don't follow the trends, so I set the trends. ତ ମୋ ପାଇଁ ସେଇ ଫଣ୍ଡାମେଣ୍ଟାଲଟା କାମ କରେ। ଆଉ I think ମୁଁ ଯେତେବେଳେ ଇଭେନ୍ ମାଷ୍ଟର ସେଫ୍ରେ ଯାଇଥିଲି, ଯେତେବେଳେ ଲୋକଙ୍କର ଲମ୍ବା ଚୁଟି ଫ୍ୟାସନ୍ରେ ନଥିଲା, ମୁଁ ସେତେବେଳେ ଗୋଟେ ଲମ୍ବା ଚୁଟି ରଖି ମ୍ୟାନ୍ ବନ୍ ରଖିଥିଲି। ଆଜିକା ଡେଟ୍ରେ ମୁଁ ଦେଖୁଛି ବହୁତ ଲୋକ ସେଇ ଜିନିଷ କରୁଛନ୍ତି। ଫ୍ୟାସନ୍ ଆପଣଙ୍କ ହିସାବରେ ଆପଣ ନିଜେ ସେଟ୍ କରିପାରିବେ, କାହାକୁ ଗୋଟେ ଦେଖିକି କରିବାଟା, ତାହେଲେ ସେଇଟା ମୋତେ ଲାଗେ ସେଇଟା ଫ୍ୟାସନ୍ ନୁହଁ। ନା, ଶୋ ଅଫ୍ ମୋ ଦ୍ୱାରା ହୁଏନି। ମୋତେ ଯେଉଁ ଲୋକ ଶୋ ଅଫ୍ ବି କରନ୍ତି, ମୋତେ ସେମିତିଆ ଲୋକ ପସନ୍ଦ ବି ନୁହନ୍ତି। ଶୋ ଅଫ୍ କଲଚର୍ ଅଛି ଆଗରୁ ଡେଲି, ବମ୍ବେ ଯେଉଁ ବଡ଼ ବଡ଼ ସହରରେ, ସେଇଠି ଏବେ ବି ଅଛି। ଓଡ଼ିଶାରେ ବି ଧୀରେ ଧୀରେ ହେଇଗଲାଣି। ଆମେ ମାନେ ଯେହେତୁ ଯାହା ଆମେ ଦେଖୁଛୁ ସୋସିଆଲ ମିଡ଼ିଆ ଏଇସବୁ ଜିନିଷରେ, ଆମେ ଯେତେ ଭଲ ଜିନିଷ ଦେଖିବୁ, ଲୋକ ସେଇଟାକୁ ଆକୃଷ୍ଟ ହୁଅନ୍ତି। ତ ମୋ ପାଇଁ ସେଇଟା ନୁହଁ, ମୋ ପାଇଁ ସିମ୍ପ୍ଲିସିଟି is more important. ମୁଁ ନିଜକୁ ଯେତେ ଅଣ୍ଡରଷ୍ଟେଟେଡ଼ ରଖେ, ତ ମୁଁ ଶୋ ଅଫ୍ କରେନି। ମୋତେ ଲାଗେ, ମୋତେ ନିଜକୁ ହିଁ ଅବାଗିଆ ଲାଗେ, କେମିତି ନିଜର ଯେଉଁ ଆଚିଭମେଣ୍ଟ ସେଇ ଜିନିଷ ଗୁଡ଼ା ମୋତେ କହିବାକୁ ବି ମୋତେ ଲାଜ ଲାଗେ। ତ ଶୋ ଅଫ୍ ନେଚର୍ ମୋତେ ଲାଗେ କିଛି ଦରକାର ନାହିଁ। ଯେଉଁ କୁହନ୍ତି ନା ଯେ ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ସେଇଭଳିଆ ଜିନିଷ। ତ ଯଦି କିଛି ତମ ଦେହରେ ଭଲ ଗୁଣ ଅଛି କି ଭଲ ଜିନିଷ ଅଛି, ସେଇଟା ବଳି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ତମକୁ କହିବା ଦରକାର ନାହିଁ କି ଜଣେଇବା ଦରକାର ନାହିଁ। ମୋ ପାଇଁ ତ କେବେ ବି ୱାର୍କଆଉଟ୍ କରେନି। ହଁ, ଭଲ ଲାଗେ ଷ୍ଟ୍ରିଟ୍ ଫୁଡ଼୍, ଭଲ ଲାଗେ, କାହିଁ ଭଲ ଲାଗିବନି? ଷ୍ଟ୍ରିଟ୍ ଫୁଡ଼୍ ଭିତରେ ଯେମିତି ସ୍ପେସିଫିକଲି ଆଜିକାଲି ଷ୍ଟ୍ରିଟ୍ ଫୁଡ଼୍ର ଡେଫିନେସନ୍ ଚେଞ୍ଜ ହେଇଗଲାଣି। ଆମେ ଯେଉଁ ଏରାରେ ଥିଲୁ, ଷ୍ଟ୍ରିଟ୍ ଫୁଡ଼୍ ଆମ ପାଇଁ ଥିଲା ରୋଲ୍, ଚାଉମିନ, ଚାଟ୍, ଦୋସା, ଗୁପଚୁପ୍, ଦହିବରା, ଆଳୁଦମ। ସେଟା ବି ଏମିତି ନୁହଁ ଯେ ଷ୍ଟ୍ରିଟ୍ରେ ସବୁବେଳେ ମିଳିବ। ସେଟା ଘରେ ଥିବୁ, ସେ ଗୋଟେ ଲୋକ ସାଇକେଲରେ ନେଇକି ଯାଉଥିବ ତାକୁ। ଆଉ ଷ୍ଟ୍ରିଟ୍ ଫୁଡ଼୍ରେ କ'ଣ ହୁଏ? ସୁନପାପୁଡ଼ି, ବୁଟ ଭଜା, ଏଇଗୁଡ଼ା ଥିଲା ଆମ ପାଇଁ ଷ୍ଟ୍ରିଟ୍ ଫୁଡ଼୍ ଅପସନ୍ସ ଛୁଆବେଳେ। କିନ୍ତୁ ଆଜିକା ଡେଟ୍ରେ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ଭଳିଆ ହେଲାଣି, ମୁଁ ଏତେ ପ୍ରେଫର୍ କରେନି। କ୍ୱାଲିଟି ଅଫ୍ ଫୁଡ଼୍ ଧୀରେ ଧୀରେ କମିଗଲାଣି, ତ ଷ୍ଟ୍ରିଟ୍ ଫୁଡ଼୍ର ଅପସନ୍ସ ମୁଁ ଏବେ କିନ୍ତୁ ହଁ, ମୋତେ କିଛି ନୂଆ ଜିନିଷ ଟ୍ରାଏ କରିବା ପାଇଁ ଭଲ ଲାଗେ। ଯଦି କେଉଁଠି ମୁଁ ଶୁଣିଲି ଭଲ ଜିନିଷ ଅଛି। ଆମର ଛଣାଛଣି ସନ୍ଧ୍ୟାବେଳେ ଜଳଖିଆ କଲଚର୍ ଆଗରୁ ଥିଲା, 4ଟା ବାଜିବ ମାନେ 10 ଟଙ୍କାର ଗୋଟେ ଠୁଙ୍ଗାରେ ବରା, ଆଳୁଚପ, ସିଙ୍ଗଡ଼ା ଏଗୁଡ଼ା ଆସିବ। କିନ୍ତୁ ଏବେ ସେଇ ଖାଦ୍ୟ ଗୁଡ଼ା ଏତେ ତା ଦେହରେ ସୋଡ଼ା ପକା ହେଉଛି କି ତା ଦେହରେ କ'ଣ ଯାଉଛି ଆମେ ଜାଣୁନୁ, ତାକୁ କେଉଁ ତେଲରେ ଛଣା ହେଉଛି। ଷ୍ଟ୍ରିଟ୍ ଫୁଡ଼୍ ପ୍ରତି ଯେଉଁ ଥିଲା ଗୋଟେ ଆଟ୍ରାକ୍ସନ୍, ସେଇଟା ଧୀରେ ଧୀରେ କମିଗଲାଣି। ସେତିକି ଜିନିଷ ଯେହେତୁ ମୋତେ ରୋଷେଇ କରିବା ଆସୁଛି, ତ ମୁଁ ଭାବେ ସେଇଟା ମୁଁ ନିଜେ ଘରେ ନ କରିଦେବି, ଯେଉଁଠି ମୁଁ ଜାଣିଛି କି ତା ଭିତରେ ମୁଁ କ'ଣ ବ୍ୟବହାର କରୁଛି। ତ ଷ୍ଟ୍ରିଟ୍ ଫୁଡ଼୍ ଖାଏ, ଆଉ କେତେବେଳେ ଅପସନ୍ ନଥିଲେ ବାଧ୍ୟ ଖାଇବା ପାଇଁ, ଆଉ କେତେବେଳେ କ୍ରେଭିଂ ବି ହୁଏ, ଇଚ୍ଛା ହୁଏ, ସେତେବେଳେ ବି ଖାଏ। କିନ୍ତୁ ଭଲ ଲାଗେ ଷ୍ଟ୍ରିଟ୍ ଫୁଡ଼୍। ହଁ, ସାହାଯ୍ୟ କରେ ଲୋକଙ୍କୁ। ଯେତେବେଳେ ମୋତେ ଲାଗେ ଯେ ଏଇଟା ମୋ ଲିମିଟ୍ରେ ଅଛି, ମୁଁ କରିପାରିବି, ମୁଁ ସାହାଯ୍ୟ କରେ। କିନ୍ତୁ ଆଜିକା ଡେଟ୍ରେ ମୁଁ ଟିକେ ନା କହିବା ବି ଶିଖିଗଲିଣି। ଆଗରୁ କ'ଣ, କିଏ ବି ମୋତେ ସାହାଯ୍ୟ ଯଦି ମାଗିବାକୁ ଆସେ, ମୁଁ ହଁ କହିଦିଏ, ମେଲ୍ଟ ଡାଉନ୍ କରିଯାଏ, ଆଚ୍ଛା କାହାର ଗୋଟେ ଅସୁବିଧା ହେଲେ ଇଏ ହେଲେ। କିନ୍ତୁ ଆଜିକା ଡେଟ୍ରେ ମୁଁ ବହୁତ ଭାବିଚିନ୍ତିକି ସାହାଯ୍ୟ କରିବା ପାଇଁ ଯାଏ, କାହିଁକି ଏମିତି ବି ହେଇଛି ସାହାଯ୍ୟ କରୁ କରୁ ମୁଁ ନିଜେ ଅସୁବିଧାରେ ବି ପଡ଼ିଛି। ସେଇ ଜିନିଷକୁ ମୁଁ ଆଭଏଡ଼ କରୁଛି ଆଜିକା ଡେଟ୍ରେ। ସେଇଟା ମୋତେ ଲାଗେ ସେଇଟା ହେଲା ମାଚ୍ୟୁରିଟି। ସାହାଯ୍ୟ କରିବାଟା ଗୋଟେ ଭଲ ଜିନିଷ, ଯେଉଁଟାକି ନିଜକୁ ଖୁସି ବି ଲାଗେ ଜଣଙ୍କ ସାହାଯ୍ୟରେ ଆପଣ କାମରେ ଆସିପାରିଲେ। ବା ଅତି କାହାର ଗୋଟେ ଅସୁବିଧା ଅଛି, ସେ ଜାଗାରେ ମୁଁ ନିହାତି ଭାବରେ ଚେଷ୍ଟା କରେ ମୁଁ ନିଜର ସାହାଯ୍ୟର ହାତଟା ବଢ଼େଇବି। ସାହାଯ୍ୟ କରିବା ମନୋବୃତ୍ତି ଥାଏ। ଏମ୍ପାଥି ମୋ ପାଇଁ ବହୁତ ମାଇନେ ରଖେ। ଏମ୍ପାଥିଟା ମୋତେ ଲାଗେ ସେଇ ନେଚରଟା ଆଜ୍ ଏ ମୁଁ କହିବି, ମୁଁ ଯେଉଁ ପ୍ରଫେସନରେ ଅଛି, ଯେଉଁ ପାଠ ମୁଁ ପଢ଼ୁଛି, ଏମ୍ପାଥି ଯଦି ମୋ ଦେହରେ ନ ରହିବ, ମୁଁ ଆଗେଇ ପାରିବିନି ଲାଇଫରେ। ମୁଁ ଯାହାଙ୍କ ସାଙ୍ଗରେ ଡିଲ୍ କରେ, ସିଏ ହେଲେ କଥା ନ କହିଥାଇପାରିବା ଗଛ। ଯଦି ଦେଖୁଛି ଗଛଟା ଝାଉଁଳି ଯାଇଛି, ମୁଁ ଜାଣିଛି ତାକୁ ପାଣି ଦରକାର। ସେ କହିପାରିବନି ମୋତେ ପାଣି ଦିଅ। ତ ମୋତେ ତା ଇମୋସନ୍ ବୁଝିକି, ଅକୁହା ଇମୋସନ୍ ବୁଝିକି ମୋତେ କାମ କରିବା ଥାଏ। ତ ଏମ୍ପାଥି ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଇଫରେ। ଆଉ ସେଇଟା ଯଦି ଗୋଟେ ଅକୁହା ଗଛ ପାଇଁ ମୋର ଏତେ ଦରଦ ଅଛି, ତ ଗୋଟେ କହୁଥାଇପାରିବା ଲୋକର ସିଚୁଏସନକୁ ବୁଝିକି ଆକ୍ଟ କରିବାର ସକ୍ଷମତା ମୋ ଦେହରେ ବହୁତ ଅଧିକ। ସିମ୍ପାଥି ଯେଉଁଠି ଦରକାର ସିମ୍ପାଥି ଦେବା ମୁଁ ଦିଏ। କାହିଁକି ଆଜିକାଲି କ'ଣ ହୁଏ ନା, ଆପଣ ଯେତେବେଳେ ସିମ୍ପାଥି ଦିଅନ୍ତି, ବହୁତ ବହୁତ ଲୋକଙ୍କୁ ଖରାପ ବି ଲାଗିଯାଉଛି ଆଜିକାଲି। ତ ସେଥିପାଇଁ ଦେଖିକି କେଉଁଠି କାହାକୁ ଏମ୍ପାଥାଇଜ୍ କରିବି, କାହାକୁ କେତେ ସିମ୍ପାଥି ଦେବା ଦରକାର, ତ ସେଇ ହିସାବରେ ମୁଁ ସିମ୍ପାଥିଟା ମୁଁ କ୍ୟାଲକୁଲେଟିଭଲି ଦିଏ। ଆଉ ମୁଁ ମିଛ ସିମ୍ପାଥି ଦେଇପାରେନି।
ସେଇଟା ମୋର ଗୋଟେ ଅସୁବିଧା। Empathy is more important than sympathy. ଥିଲା ଗୋଟେ ଟାଇମ୍ରେ ମୋତେ ଲାଗେ, ଗୋଟେ ଫେଜ୍ ଅଫ୍ ଲାଇଫ୍ରେ ଲାଗେ ଯେ ହଁ, ବୁଢ଼ା ହେଇଯିବୁ, ଇଏ ହେଇଯିବୁ, ଭଲ ଦେଖାଯିବନି, ଚୁଟି ଝଡ଼ିଯିବ। କିନ୍ତୁ ଯେଉଁଦିନ ଆକ୍ସେପ୍ଟ କଲି, ହଁ, ଏଜିଂଟା କଣ୍ଟ୍ରୋଲ ମୋ ଦେହରେ ନୁହଁ, ସେଇଟା ହବ, ସମସ୍ତଙ୍କ ଲାଇଫ୍ରେ ଅଛି, ଆସିବ, ମୁଁ ତାକୁ କଣ୍ଟ୍ରୋଲ କରିପାରିବିନି। So I accepted that I am aging. ସେଇ ଦିନଠୁ ମୋର ସେ ଭୟଟା ଯେଉଁ ଥିଲା, ହଁ ମୁଁ ଏଜ୍ ହେଇଯିବି, ହେଇଯିବି, ସେଇଟା ମୋର ପଳେଇଛି। So it is important to accept that going to get old someday, ଆଉ ତାକୁ ତମେ କଣ୍ଟ୍ରୋଲ କରିପାରିବନି। ତମେ ହେଲ୍ଦି ରହିପାରିବ, ଫିଟ୍ ରହିପାରିବ, ତମେ ନିଜକୁ ଭଲ ଦେଖିବା ପାଇଁ ମେଣ୍ଟେନ୍ କରିପାରିବ, ତା ପାଇଁ ବିଭିନ୍ନ ପ୍ରକାର ଜିନିଷ ଅଛି, ସେଇଟା କରିପାରିବ। କିନ୍ତୁ ତାକୁ ଚିନ୍ତା କରିକି ଆହୁରି ଏଜିଂଟା ବଢ଼େଇ ଦେବାର ତାର କିଛି ମିନିଂ ନାହିଁ। ତ ରାଦର ଷ୍ଟ୍ରେସ୍ ନ ନେଇକି ଯେତିକି ଦିନ ବଞ୍ଚିଛ ଖୁସିରେ ରହିକି ଭଲ ଖାଇ ପିଇକି ଶାନ୍ତିରେ ଶୋଇବାଟା ଇମ୍ପୋର୍ଟାଣ୍ଟ, ତାକି ସବୁବେଳେ ୟଙ୍ଗ ଦେଖାଯିବ। ହ୍ୟୁମିଲେଟ୍ ଛୁଆବେଳେ କେଉଁ ପରିସ୍ଥିତିରେ ସ୍କୁଲରେ ହ୍ୟୁମିଲେଟ୍ ହେଇଛି ଟିଚରଙ୍କ ଦ୍ୱାରା। ହ୍ୟୁମିଲେଟ୍ ଇନ୍ the sense ଭୁଲ କରିଛି ବୋଲି ହ୍ୟୁମିଲେଟ୍ ହେଇଛି, ମାନେ ଏମିତି ନୁହଁ ଯେ ଭୁଲ କରିନି। ଛୁଆବେଳେ କିଛି କିଛି ପରିସ୍ଥିତି ଏମିତି ହେଇଛି, ସ୍କୁଲରେ ଛୋଟ ଭୁଲ କରିକି ସମସ୍ତଙ୍କ ଆଗରେ ମାଡ଼ ଖାଇଛି, ହ୍ୟୁମିଲେଟେଡ୍ ଫିଲ୍ ହୁଏ, ଏତେ ସାରା ପିଲାଙ୍କ ଆଗରେ କ୍ଲାସରେ ମାଡ଼ ଖାଉଛୁ। ତ ସେଇ ପ୍ରକାର ଗୋଟେ ହ୍ୟୁମିଲେସନ୍ ହେଇ। କିନ୍ତୁ ହ୍ୟୁମିଲେଟ୍ ମୁଁ କେବେ କାହାକୁ କରିବା ପ୍ରେଫର କରେନି। କାହିଁକି ହ୍ୟୁମିଲେଟ୍ ମୁଁ କରିବି, କ'ଣ ପାଇଁ? ମାନେ ସେ ଲୋକ ଉପରେ ଯଦି ମୋର ସେତିକି ଅଧିକାର ନାହିଁ, ମୁଁ କିଏ? କାହାକୁ ଖରାପ ଦେଖେଇକି ନିଜକୁ ଭଲ କରିବାଟା ଗୋଟେ ବଡ଼ ଜିନିଷ ନୁହଁ କି ସେଇଟା ମୋ ନେଚରରେ ନାହିଁ। ତ ମୋତେ ଲାଗେନି ମୁଁ କେବେ କାହାକୁ ହ୍ୟୁମିଲେଟ୍ କରିବା ମୁଁ କେବେ ଭାବି ବି ପାରିବି, କାହିଁକି ସେଇ ଯେଉଁ feeling of humiliation is so bad, ମାନେ ଏତେ ଖରାପ ଲାଗେ, ମୁଁ କେମିତି ଆଉ ଜଣଙ୍କ ଉପରେ ଇଏ କରିପାରେ। ତ ସେ ଥଟ୍ ଇଟସେଲ୍ଫ ହିଁ ମୁଁ କେବେ ମୋ ମାଇଣ୍ଡରେ ରଖିନି କି ମୁଁ କାହାକୁ ହ୍ୟୁମିଲେଟ୍ କରିବି। ରାଦର ସେ ଜାଗାରେ ମୋତେ ଯଦି ଖରାପ ଲାଗୁଛି କି ମୁଁ କ'ଣ ହେଉଛି, ମୁଁ I will take an exit. ଆଉ ହ୍ୟୁମିଲେସନ୍ ହେଇଛି, ହ୍ୟୁମିଲେସନ୍ ଯଦି ବି ହେଇଛି, I think time heals everything. ସେଠି ଗୋଟେ ଜବାବ ଦେବା, ଉତ୍ତର ଦେବା, ଗୋଟେ ଆର୍ଗ୍ୟୁମେଣ୍ଟ କରିକି କିଛି ଫାଇଦା ନାହିଁ, କାହିଁକି ଆଗ ଲୋକ ଯଦି ଆପଣଙ୍କ ବିଷୟରେ ଗୋଟେ ଧାରଣା ସୃଷ୍ଟି କରିସାରିଛି, ସେ ଧାରଣାଟା ଆପଣ ବଦଳି ପାରିବେନି। ସେଇ ହ୍ୟୁମିଲେସନ୍ ମୁଁ ଯେଉଁ ସେଇ ଟାଇମ୍ରେ ପାଇଥିଲି, ତା ପାଇଁ ମୁଁ ଯାଇକି ତାଙ୍କୁ ହ୍ୟୁମିଲେଟ୍ କଲିନି, କିନ୍ତୁ ମୋ କର୍ମ ମୋର ସେଇ ହ୍ୟୁମିଲେସନ୍ର ଉତ୍ତରଟା ତାଙ୍କୁ ଦେଇଦେଲା, ଯେଉଁଟାକି ମୋତେ କାହାକୁ କହିବାକୁ ପଡ଼ିଲାନି, କାହାକୁ କିଛି ଆକ୍ସନରେ ଦେଖିବାକୁ ପଡ଼ିଲାନି। ଟ୍ରାଡିସନାଲ ପର୍ବ ପୂଜା, ମୁଁ ଟିକେ ଓଲ୍ଡ ସ୍କୁଲ ଥଟ୍ର ପିଲା। ତ ମୋତେ ପୂଜା ତା ପଛରେ କାହିଁକି ହୁଏ, କ'ଣ ପାଇଁ ହୁଏ, ସେ ଜିନିଷ ବଡ଼ ହେଲା ପରେ ମୁଁ ବୁଝିଲି। କିନ୍ତୁ ଯେତେବେଳେ ଛୁଆ ଥିଲି, ସେତେବେଳେ ସେ ଫେଷ୍ଟିଭାଲକୁ ଏନ୍ଜୟ କରିବା, ସେତେବେଳେ ମାହୋଲ ବି ଗୋଟେ ଅଲଗା ଥିଲା। ଆମର 90sର ଯଦି ଆମେ କହିବା, ଆମେ ଯେଉଁମାନେ ଛୁଆମାନେ, ପୂଜା ପର୍ବାଣୀ କିମ୍ବା କିଛି ବି ଫେଷ୍ଟିଭାଲର ଚାର୍ମ ଥିଲା। ଆମେ ଅନେଇ ବସୁଥିଲୁ କେବେ ହୋଲି ଆସିବ, କେବେ ଦୀପାବଳି ଆସିବ। କିନ୍ତୁ ଧୀରେ ଧୀରେ ଯେତେବେଳେ ବଡ଼ ହେଲୁ ଆଉ ଧୀରେ ଧୀରେ ଯେତେବେଳେ କ୍ୟାପିଟାଲିଜିମ୍ ଆସିଗଲାଣି, ଆମେ କହିବା ଲୋକ ସେଇ ଫେଷ୍ଟିଭାଲ, ସେଇ ଯେଉଁ ଚାର୍ମରୁ ଦୂର ଦୂରକୁ ପଳେଇଲେଣି। କିନ୍ତୁ ଆମର ଓଡ଼ିଶାରେ ଆମର 12 ମାସରେ 13 ପର୍ବ, ସେଇ ପର୍ବକୁ ଆମେ କେମିତି ବଞ୍ଚେଇକି ରଖିପାରିବା, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ। ମେ ବି ଆମ ଘରେ ସେ ଜିନିଷ ଗୁଡ଼ା ପ୍ରାକ୍ଟିସ୍ ହେଉନି। ମୁଁ ମୋ ଘରେ ମୁଁ ଗୋଟେ ପୁଅ, କୁମାର ପୂର୍ଣ୍ଣିମା ଆମ ଘରେ ହେଉନି, କିନ୍ତୁ କୁମାର ପୂର୍ଣ୍ଣିମାଠୁ ଜଡ଼ିତ କ'ଣ ରିଚୁଆଲ୍ସ ଅଛି, ଯେଉଁଥିରେ କି ଧର ସେ କୁମାର ପୂର୍ଣ୍ଣିମା ଚାନ୍ଦ ଚକଟା ହେଉଛି, ତ ସେଦିନ ଆମ ଘରେ ଯଦି ସେ ଚାନ୍ଦ ଚକଟା ହେଇକି ଆମେ ତାକୁ ଚନ୍ଦ୍ରକୁ ସମର୍ପିକି ଖାଇଲୁ, ସେ ରିଚୁଆଲଟାକୁ ଆପଣ ପାଳିଲେ। ତ ସେଇଭଳିଆ ଜିନିଷ ଆମେ କହିବା କି ନାଇଁ, ଆମ ଘରେ ତ ଝିଅ ନାହାନ୍ତି, ଆମର କୁମାର ପୂର୍ଣ୍ଣିମା ହୁଏନି। ତ ସେ କଲଚରକୁ କେଉଁଠି ନା ବଜେଇ ରଖିବାଟା ମୋତେ ଲାଗେ ବହୁତ important, be it in form of food. ଛୋଟରୁ ଆମ କରଣ ଘରେ ଦଶହରା ଦିନ ଆମର ନୂଆଖାଇ ହୁଏ। ଆମେ ସେଇଦିନ ନୂଆ ଚୁଡ଼ା ଗୁଡ଼ ଆଣିକି ତାକୁ ଚୁଡ଼ା ଘଷା, ନହେଲେ ଖାଲି ତାକୁ ଗୁଡ଼ ଚୁଡ଼ା ଦେଇକି ଆମର ଲେଖନୀରେ ଆମେ ଲେଖୁ। ଏବେ ବି ତାଳପତ୍ରରେ ଆମ ଘରେ ସେ ଲେଖନୀ ଥୁଆ ହେଇଛି। ତାକୁ କେମିତି ଲେଖା ହୁଏ ସେଟା ବି ମୋତେ ମୋ ବାପା ଶିଖେଇଲେ।
ଆଜିକା ଡେଟ୍ରେ ସେ ପରମ୍ପରାଟା ଚାଲିଛି ଆଉ ମୁଁ ଚେଷ୍ଟା କରିବି, ମୁଁ ଯେପର୍ଯ୍ୟନ୍ତ ଅଛି କିମ୍ବା ମୋର ଯଦି ନେକ୍ସଟ ଜେନେରେସନ୍ ଯିଏ ବି ଆସିବ, ମୁଁ ତାକୁ ସେଇଟାକୁ ପିଢ଼ିରୁ ପିଢ଼ି ତାକୁ ଆଗେଇବି ନେଇକି। ଆଉ ମୋତେ ଲାଗେ ସେଇ ଯେଉଁ କଲଚର, ସେଇ ଫେଷ୍ଟିଭାଲ୍ସ ହିଁ ଆପଣଙ୍କୁ ଗୋଟେ ରିଅଲ୍ ମଣିଷ ଆଉ ସେଇ ଯେଉଁ କଲଚରରୁ ଆପଣ ଆସୁଛନ୍ତି, ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ଇଣ୍ଡିଭିଜୁଆଲ ବନାଏ। ଆପଣ ଯଦି ନିଜ କଲଚର ଟ୍ରେଡିସନ୍ସ ବିଷୟରେ ଜାଣିନଥିବେ ନା, ଆପଣଠୁ ଦୁର୍ବଳ ଲୋକ କେହି ନାହାନ୍ତି। କିଏ ବି ଆସିକି ଆପଣ ଫାଉଣ୍ଡେସନଟାକୁ ହଲେଇ ଦେଇକି ଯିବ। କିନ୍ତୁ ଯଦି ଆପଣ ନିଜ କଲଚରକୁ, ଫେଷ୍ଟିଭାଲ୍ସକୁ ଜାଣିଛନ୍ତି, ଆପଣ ପ୍ରାଉଡ଼ଲି ଯାଇକି ଗୋଟେ ଜାଗାକୁ ନିଜକୁ ରିପ୍ରେଜେଣ୍ଟ କରିପାରିବେ। ଆମେ ଆଜିକା ଡେଟ୍ରେ କହୁଛୁ କି ପିଲାମାନେ ଓଡ଼ିଆରେ ନ କଥା ହେଇକି ହିନ୍ଦୀରେ କଥା ହେଉଛନ୍ତି, ଇଂଲିଶ, କାହିଁକି ନା ତାଙ୍କୁ ମେ ବି ଓଡ଼ିଆରେ କଥା ହେଇଗଲେ ଛୋଟ ହେଇଯିବେ। ଆମେ ବହୁତ କଥା ଅସ୍ମିତା ଉପରେ କହୁଛୁ। ଅସ୍ମିତାଟା ଖାଲି ଓଡ଼ିଆ କହିଦେଲେ ଇଏ ନୁହଁ, ତା ସାଙ୍ଗକୁ ନିଜର କଲଚର ରୁଟ୍ସକୁ ଭଲରେ ବୁଝିକି ତାକୁ ରାଇଟ୍ ୱେରେ ରିପ୍ରେଜେଣ୍ଟ କରିବାଟା ହେଲା ଓଡ଼ିଆ ଅସ୍ମିତା। ଆଉ ଖାଲି ସୋସିଆଲ ମିଡ଼ିଆରେ ଆମେ ଓଡ଼ିଆ ଖାଇବା ପଖାଳ ଖାଇଦେଲୁ, ଜାମା ପିନ୍ଧିକି ଗୋଟେ ଫ୍ୟାସନ୍ ଶୋ କରିଦେଲୁ, ସେଇଟା ଇଏ ନୁହଁ। ତ କଲଚରକୁ ବୁଝିବା, ଜାଣିବା ଆଉ ତାକୁ ଅଙ୍ଗେ ନିଭେଇବାଟା ହେଲା ଇମ୍ପୋର୍ଟାଣ୍ଟ। ତ ମୋ ପାଇଁ ତ ବହୁତ ହି ସେଇଟା ଇମ୍ପୋର୍ଟାନ୍ସ ରଖେ ମୋ ଲାଇଫରେ। ମଲ୍ସ କଲେଜ ବେଳେ ଏନ୍ଜୟ କରୁଥିଲି ଯିବା, କିନ୍ତୁ ଆଜିକା ଡେଟ୍ରେ ଆଉ ମଲ୍ସ ଯିବାଟା ମୋତେ ଏତେ କାହିଁକି ଇଏ କରେନି। କିନ୍ତୁ ହଁ, ଯଦି ସାଙ୍ଗସାଥିମାନଙ୍କ ସାଙ୍ଗେ ଯାଇଛି, କିଛି ଗୋଟେ ପର୍ପସ୍ ପାଇଁ ମଲ୍ ଯିବା ମୋତେ ଭଲ ଲାଗେ। କିଣାକିଣି କରିବାର ଅଛି, ଫିଲ୍ମ ଦେଖିବାର ଅଛି। ଖାଲିଟାରେ ଯାଇକି ମଲ୍ରେ ବସିକି ରହିବା, ସେ ସବୁ ଜିନିଷ ଆଉ ନାହିଁ। ବୟସ ବି ନାହିଁ କି ଆଉ ସମୟ ବି ନାହିଁ ସେଥିପାଇଁ। ତ ମଲ୍ ଯିବା ପସନ୍ଦ, କିନ୍ତୁ ୱିଥ୍ ପର୍ପସ୍। ମୋତେ ସବୁ ପ୍ରକାର ସିନେମା ଭଲ ଲାଗେ, ବଟ୍ ମିନିଂଫୁଲ୍ ସିନେମା। ଛୁଆବେଳେ ମୁଁ ସବୁ ପ୍ରକାରର ରିଜନାଲ୍ ସିନେମା ଦେଖୁଥିଲି। ଯେହେତୁ ଆମର DD 1, DD 2 ଥାଏ, ତ ମୋତେ ଲାଗେ ବୋଧେ ଶନିବାର ଦିନ ଆମର ଗୋଟେ ରିଜନାଲ୍ ସିନେମା ଦିଏ। ଆଉ ଇଣ୍ଟରନ୍ୟାସନାଲ୍ ସିନେମାସ୍ ବି ଆସୁଥିଲା, ଚିଲଡ୍ରେନ୍ ଫିଲ୍ମସ୍। ଇମୋସନ୍ସ ଗୁଡ଼ା ବହୁତ ରିଅଲ୍ ଥାଏ ଆଉ କନେକ୍ଟ କରେ, ନିଜ ଛୁଆ ଦିନକୁ ଫେରେଇ ନିଏ। ତ ସେମିତି ରୋମାଣ୍ଟିକ୍ ମୁଭିଜ୍ ମୋତେ ବହୁତ ପସନ୍ଦ, ଫ୍ୟାମିଲି ଡ୍ରାମା, ଆକ୍ସନ୍ ମୁଭିଜ୍ ଭଲ ଲାଗେ, କିନ୍ତୁ ଏତେ ନୁହଁ। କିନ୍ତୁ ପ୍ରେଫର କରେ ଫ୍ୟାଣ୍ଟାସି ମୁଭିଜ୍ ଭଲ ଲାଗେ, ଯେମିତି ଇଂଲିଶ ମୁଭିଜ୍ ଭିତରେ ଜୁରାସିକ୍ ପାର୍କ ହେଲା, ନାର୍ନିଆ ହେଲା, ହ୍ୟାରି ପଟର, ଏଇଭଳିଆ ସିନେମା ମୋତେ ବହୁତ ପସନ୍ଦ ଦେଖିବା ପାଇଁ। ତ ସିନେମା ମୁଁ କହିବି, ମୁଁ ୱାର୍ଲଡ ସିନେମା ଦେଖିବା ପ୍ରେଫର କରେ। ରିଜନାଲ ଲାଙ୍ଗୁଏଜର ମୁଭିଜ୍ ବି ହେଲା, ସେଗୁଡ଼ା ବି ମୋତେ ଦେଖିବାକୁ ପସନ୍ଦ। ଯଦି ମୋତେ ଚାନ୍ସ ମିଳେ ଓଡ଼ିଆ ଫିଲ୍ମ ଡିରେକ୍ଟ କରିବା ପାଇଁ, ତ ଯେଉଁ ଜିନିଷ ଗୁଡ଼ା ଆମେ ଆଉ ଦେଖିବାକୁ ପାଉନୁ, ମାନେ ଯେଉଁ ମିଡଲ୍ କ୍ଲାସ୍ ଫ୍ୟାମିଲି ଭ୍ୟାଲ୍ୟୁଜ୍, ଯେଉଁଟାକି ଏବେ ବି ଅଛି, ମାନେ ଆମେ କହିବାନି ଆମେ ସମସ୍ତେ ମଡ଼ର୍ଣ୍ଣ ହେଇଗଲୁଣି କି, ଯେଉଁ ବେସିକ୍ ସିମ୍ପ୍ଲିସିଟି ଅଫ୍ ଲାଇଫ୍, ସେଇ ଜିନିଷଟା ମୋତେ ଲାଗେ ଆମେ ବହୁତ ଲ୍ୟାକ୍ କରୁଛୁ। ଯେଉଁ କଣ୍ଟେଣ୍ଟ ଆସୁଛି, ଯେଉଁ ପ୍ରକାର ସିନେମା, ବହୁତ ଇମୋସନ୍ସ, ମାନେ ଆପଣ ତା ସାଙ୍ଗରେ ବହୁନାହାନ୍ତି। ଆଗରୁ ଯେଉଁ ସିନେମା ଆସୁଥିଲା, ଆପଣ ସେ ଇମୋସନ୍ସ ଆପଣ ଏତେ ଧରିଦିଏ, ବାଇଣ୍ଡ କରିନିଏ, ଆପଣ ସେ ସିନେମା ସହିତ ଫ୍ଲୋ ହେଇକି ଆପଣ ସେଠି କାନ୍ଦି ପକଉଥିବେ, ସେଠି ଆପଣ ହସି ପକାନ୍ତି। ଆଜିକାଲି ବେଳେବେଳେ କମେଡ଼ିରେ ବି ମୋତେ ପେଟରୁ ହସ ବାହାରେନି, ଆଖିରୁ ଦି ଟୋପା ଲୁହ ବି ଆସିବନି ଯଦି ଗୋଟେ ଇମୋସନାଲ ସିନ୍ ରହୁଛି। କିନ୍ତୁ at the same point of time ମୋତେ ଲାଗେ ଯଦି ମୁଁ ସିନେମା କରିବି, ପ୍ରଥମ ସିନେମାଟି ଯଦି ବି କରିବି, ଗୋଟେ ସିମ୍ପଲ ଷ୍ଟୋରି ଯେଉଁଥିରେ କି ଗୋଟେ ଫ୍ୟାମିଲି ଡ୍ରାମା ଥିବ, ଯେଉଁଥିରେ କି ଲୋକଙ୍କ ଇମୋସନ୍ସ କନେକ୍ଟ କରୁଛି, ବିଭିନ୍ନ ପ୍ରକାର ଇମୋସନ୍ସକୁ ପୋର୍ଟ୍ରେ କରିହେବ, ସେଇଭଳିଆ ସିନେମାଟି ତିଆରି କରିବାକୁ ଚେଷ୍ଟା କରିବି। ସ୍ମାର୍ଟନେସ୍ ଯଦି କହିବି, I think ଖାଲି କଥା କହିବାରେ ଆଉ ବୁଦ୍ଧିରେ ସ୍ମାର୍ଟନେସ୍ ନୁହଁ। ଆପଣ କେମିତି ଚାଲୁଛନ୍ତି, କେମିତି ବସୁଛନ୍ତି, କେମିତି କାହାକୁ ଟ୍ରିଟ୍ କରୁଛନ୍ତି, that is called smartness for me. Smartness is a personality character, ଯେଉଁଥିରେ କି ଆପଣ କେତେ ଗୋଟେ ପରିସ୍ଥିତିକୁ କେଉଁ ଭଳିଆ ଡିଲ୍ କରୁଛନ୍ତି, ସେଇଟା ହେଲା ସ୍ମାର୍ଟନେସ୍। ତ ସେଇଠି ଆପଣ ସ୍ମାର୍ଟଲି କେମିତି ସେ ଜିନିଷକୁ ହ୍ୟାଣ୍ଡେଲ୍ କରିବେ, ସେଇଟା ହେଲା smartness for me. Nowadays anyone is a celebrity, କିନ୍ତୁ ମୋତେ ଲାଗେ ସେଲିବ୍ରିଟିକୁ ଯଦି ଆମେ ଡିଫାଇନ୍ କରିବା, ଗୋଟେ ସମୟରେ ମୋତେ ଲାଗେ ସେଲିବ୍ରିଟି ଏମିତି ଲୋକ ଥିଲେ ଯାହାଙ୍କ ପାଖକୁ ଆମେ ଦେଖା କରି ଅଟୋଗ୍ରାଫ ନେବା, ସିଏ ହେଲେ ଆମ ପାଇଁ ସେଲିବ୍ରିଟି।
କିନ୍ତୁ ଆଜିକା ଡେଟ୍ରେ ତ ସେ ଅଟୋଗ୍ରାଫ କଲଚର ଗଲାଣି, ସେଲ୍ଫି ନେଇଗଲେ ଲୋକଙ୍କର କାମ ସରିଲା। କିନ୍ତୁ ଯେଉଁ ଲୋକ ଆପଣଙ୍କୁ ଇନଫ୍ଲୁଏନ୍ସ କରୁଛି ଲାଇଫରେ, ଯାହାକୁ ଆପଣ ସବୁବେଳେ you look after that person, it could be anyone. ସେଲିବ୍ରିଟିକୁ ଆମେ ଡିଫାଇନ୍ କରୁଛୁ ଯେଉଁ ଗୋଟେ ଟିଭି ପର୍ସନାଲିଟି ହଉ କିମ୍ବା ଯେଉଁ ଲୋକକୁ ଆମେ ଲାର୍ଜର ଦେନ୍ ଲାଇଫ୍ ଗୋଟେ ପର୍ସନାଲିଟି, ଆମକୁ ଯିଏ ରିଚେବଲ୍ ନୁହଁ, ଆମେ ତାକୁ ସେଲିବ୍ରିଟି ଭଳିଆ କହୁଛୁ। ଆକ୍ସେସ୍ ଆମେ କରିପାରୁନୁ ସେ ଲୋକକୁ। କିନ୍ତୁ ମୋ ପାଇଁ ସେଲିବ୍ରିଟି ଏମିତିଆ ମଣିଷ ଯାହାକୁ ମୁଁ ଦେଖିକି ଇନ୍ସପାୟାର ହେଉଛି ମୋ ଲାଇଫରେ, ମୋର ଇଚ୍ଛା ମୁଁ ତାକୁ ଥରେ ପାଖରୁ ଯାଇକି ଦେଖିବି। ଯଦି ସେଇଭଳିଆ ଇନଫ୍ଲୁଏନ୍ସ ଗୋଟେ ଲୋକ କରିପାରୁଛି, ତାହେଲେ ସିଏ ହେଲା ସେଲିବ୍ରିଟି। ତ ଯଦି ସେଇଭଳିଆ ଆପଣ ଅରା କ୍ରିଏଟ୍ କରିପାରୁଛନ୍ତି ନିଜ ଲାଇଫରେ, ଯେଉଁଠି ଲୋକ ଆପଣଙ୍କଠୁ ଇନଫ୍ଲୁଏନ୍ସ ହେଉଛନ୍ତି, ଆପଣଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ନ ଜାଣିକି ବି ଆପଣଙ୍କ ଲାଇଫରେ ଆପଣ ସୁଖ ଦୁଃଖ କଷ୍ଟ ପାଇଁ ଆପଣ ପ୍ରେ କରୁଛନ୍ତି, ତାହେଲେ ଆପଣ ଗୋଟେ ସେଲିବ୍ରିଟି। କେଉଁ ଗୋଟେ ରିଲ୍ ଭାଇରାଲ ହେଇକି ଆପଣଙ୍କର ଗୋଟେ ରେକର୍ଡ଼ିଂ ହେଇଗଲା, that I don't see you are a celebrity, which anybody these days are celebrity. ସେମିତିଆ ଦେଖିବାକୁ ଗଲେ ନଳାରେ ଜଣେ ପଡ଼ିଗଲା କି ଗୋଟେ କ'ଣ କିଏ କାହାକୁ ଗାଳି ଦେଇଦେଲା, ସିଏ ଭାଇରାଲ ହେଇଗଲା, ସିଏ ସେଲିବ୍ରିଟି ହେଇଯାଉଛି। ତ ସେଇଟା ନୁହଁ। ଗୋଟେ ରାଇଟ୍ ୱେରେ ଯଦି ଗୋଟେ ଲୋକ ଇନଫ୍ଲୁଏନ୍ସ କରିକି ସୋସାଇଟିରେ କିଛି ଚେଞ୍ଜ ଆଣିପାରୁଛି, ସେ ଲୋକ ଯଦି ଛୁଆରୁ ନେଇକି ବୁଢ଼ା ହେବା ପର୍ଯ୍ୟନ୍ତ ଯଦି ସେ ଲୋକକୁ is looking up to them for their work as an inspiration, then that person is a celebrity. Joke ଶୁଣିବାକୁ ଭଲ ଲାଗେ, କିନ୍ତୁ ମୁଁ କହିଲେ ବୋଧେ ଲୋକ କେହି ଜୋକ୍ରେ ମୋର ହସିବେନି। ମୁଁ ରିଅଲ ଲାଇଫ ଇନସିଡେଣ୍ଟକୁ ନେଇକି କଥା କହିକି ମାନେ ଲୋକଙ୍କୁ ହସେଇ ପାରେ, କିନ୍ତୁ ଜୋକ୍ କହିକି ଲୋକଙ୍କୁ ହସେଇବାର କଳାଟା ମୋ ଦେହରେ ମୁଁ ଜାଣିନି କେତେ ଦୂର ଅଛି। କି ଲୋକ ବାଧ୍ୟରେ ଛୁଆବେଳେ ଯେତେବେଳେ ଜୋକ୍ କହୁଥିଲି, ଲୋକ ହସି ଦଉଥିବେ, ହଁ ଚାଲ ହସିବାର ଅଛି, ତାକୁ କାଳେ ଖରାପ ଲାଗେ। ତ ମୁଁ ଜାଣିନି ସେ ସ୍କିଲ୍ଟା ମୋ ଦେହରେ କେତେ ଅଛି। କିନ୍ତୁ ହଁ, ରିଅଲ ଲାଇଫ ସିଚୁଏସନରେ ନେଇକି ଲୋକଙ୍କୁ ମିମିକ୍ରି କରିକି ମୁଁ ହସେଇ ପାରେ। ଯେଉଁମାନେ ଚାରି ପାଞ୍ଚଟା ଲୋକ ମୋ ସଂସ୍ପର୍ଶରେ ଯେଉଁମାନେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ତାଙ୍କର କିଛିଟା ଟିପିକାଲ କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି ମୁଁ ଲୋକଙ୍କୁ କ୍ୟାରିକେଚର କରିକି ହସେଇ ପକାଏ। ସେଇଟା ଅଛି ମୋ ଦେହରେ। ଛୋଟ ଷ୍ଟୋରି ଯଦି କହିବି, ଟୁଆଁ ଟୁଇଁଟା ମୋ ମା ସବୁବେଳେ ଶୁଣାଏ। ଟୁଆଁ ଟୁଇଁ ଗୋଟେ ଏମିତିଆ ଗପ, ମାନେ ମୋତେ ଲାଗୁଛି ବୋଧେ ସେଇ 80-90 ଦଶକରେ ଯେତିକି ଛୁଆ ଥିବେ ସମସ୍ତେ ଶୁଣିଥିବେ। ଆଜିକା ଡେଟ୍ରେ ସେ ଟୁଆଁ ଟୁଇଁ ଗପ କାହାକୁ ବି ଜଣା ନଥିବ। ଶୋଇବା ପାଇଁ ହେଲେ ମୁଁ ମାମାକୁ କହିବି ମୋତେ ଗୋଟେ ଗପ ଯଦି ଶୁଣେଇବ ତାହେଲେ ମୁଁ ଶୋଇବି। ତ ସେ ଟୁଆଁ ଟୁଇଁ ଗପଟା, ତ ଟୁଆଁ ଟୁଇଁ ଗପଟା ଗୋଟେ କମେଡ଼ି ଗପ ବି, ତା ସାଙ୍ଗକୁ ଗୋଟେ ଶିକ୍ଷାପ୍ରଦ ଗପ ବି, କି ହଁ ବୁଦ୍ଧି ଥିଲେ ମଣିଷ ଜିନିଷ ଇଏ କରିପାରିବ। ତ I think two refresh ଲୋକଙ୍କ ମେମୋରି, ଟୁଆଁ ଟୁଇଁ ଗପ ଏଇଆ ଥିଲା ବୋଧେ ଗୋଟେ ଟୁଆଁ ଆଉ ଖାଇବାର କନେକ୍ସନ୍ ବି ମୋତେ ଲାଗୁଛି ସେଇ ଟୁଆଁ ଟୁଇଁ ଗପରୁ ହିଁ ମୋତେ ଇନ୍ସପିରେସନ୍ ମିଳିଛି। ତ ଟୁଆଁ ଥିଲା, ଟୁଇଁ ଥିଲା, ସେମାନେ ଗୋଟେ ଜଙ୍ଗଲରେ ରହୁଥିଲେ। ଟୁଇଁକୁ ଦିନେ ଇଚ୍ଛା ହେଲା ବହୁତ ପିଠା ଖାଇବା ପାଇଁ। ପିଠା ଖାଇବା ପାଇଁ କାଠ ନଥିଲା, ତ ଟୁଆଁ ଗଲା ଜଙ୍ଗଲକୁ କାଠ ଆଣିବା ପାଇଁ। ଜଙ୍ଗଲରୁ କାଠ ଆଣୁ ଆଣୁ ବାଘ ଦେଖାହେଲା। ବାଘ କହିଲା ମୁଁ ତୋତେ ଖାଇଦେବି। ସେ କହିଲା ନାଇଁ, ମୁଁ ଟୁଇଁ ପିଠା ଖାଇବ, ପିଠା ଖାଇସାରିଲା ପରେ ଆପଣ ମୋତେ ଆସିକି ଖାଇଦେବେ ଆଉ କ'ଣ। ସେ କହିଲା ହଉ ଠିକ୍ ଅଛି ତାହେଲେ। ସେଇ ସର୍ତ୍ତରେ ସେ ତାକୁ ଛାଡ଼ିଦେଲା। ଗଲେ ସେମାନେ ପିଠା ପିଠା ତିଆରି କରିକି ଖାଇକି ତାଙ୍କର ମସ୍ତ ରେଡ଼ି ହେଇଗଲେ। ତାପରେ ଟୁଇଁ ଭାରି ମନ ଦୁଃଖରେ, ଆରେ ବାଘ ଆସିବ ଆମକୁ ଖାଇଦେବ, କ'ଣ ହବ। ଆଉ ଯେମିତି ଆମେ ଜାଣିଛୁ ପିଠା ଖାଇଦେଲେ ତାର ଇଫେକ୍ଟଟା କ'ଣ, ବାୟୁ ସୃଷ୍ଟି କରିବାରେ ଭାରି ଇଏ ଥାଏ। ତ ସେଇ ହିସାବରେ ଖାଇ ଦେଇଛନ୍ତି। ଆଉ ବାଘ ଯେତେବେଳେ ଆସିଛି ଖାଇବା ପାଇଁ, ଆଉ ଯେଉଁ ଯେତେବେଳେ ବାୟୁ ବିସ୍ଫୋରଣ ହେଇଛି, ସେଇ ଡରରେ ବାଘ ଦୌଡ଼ିକି ପଳେଇଛି। ତ ସେଇଟା ଗୋଟେ ଗପ ସବୁବେଳେ ମା ଶୁଣେଇକି ମୋତେ ଶୁଆଉଥିଲା। ସେ ଟୁଆଁ ଟୁଇଁ ଗପ ଆଉ ତ କେହି କାହାକୁ ଶୁଣଉନାହାନ୍ତି। ତ ମେ ବି ଏଇଟା ଗୋଟେ ରିଫ୍ରେଶରରେ ହେଇଥିବ ଯେଉଁମାନେ ଶୁଣିବେ ଏ ଟୁଆଁ ଟୁଇଁ ଗପ ଆଉ ଥରେ। ଓଡ଼ିଆ ଭାଷାକୁ ମୁଁ ବହୁତ ହି ଭଲ ପାଏ। I think ଯେତେବେଳେ ମୋତେ ଯେଉଁଠି ବି ଅପରଚ୍ୟୁନିଟି ମିଳେ, ମୁଁ ପ୍ରେଫର୍ କରିବି ମୋ ଭାଷା ବିଷୟରେ ମୁଁ ଲୋକଙ୍କୁ ଜଣାଏ। ମୁଁ ଯେତେବେଳେ ବାହାରେ ପଢ଼ିବା ପାଇଁ ଯାଇଛି, ଯେତେବେଳେ ଆସିଛି, ଚେଷ୍ଟା କରେ ସେମାନଙ୍କୁ ଓଡ଼ିଆର କିଛି ଗୋଟେ ପଦଟେ ଶିଖେଇକି ଆସିବି। ଯେ ବାହାର ଦେଶର ଲୋକମାନଙ୍କୁ ବି ମୁଁ ଚେଷ୍ଟା କରେ ତାଙ୍କୁ ଆମ ଜାଗାର ଖାଦ୍ୟ ବିଷୟରେ କହିଲା ମାନେ ସେ ଖାଦ୍ୟକୁ ମୁଁ ଏମିତି ନୁହଁ ଆମର ଛେନାପୋଡ଼, it's a burnt cheese cake, chhena poda ମାନେ ଛେନାପୋଡ଼, ତାକୁ ମୁଁ ଚିଜ୍ କେକ୍ କହିକି ଲୋକଙ୍କୁ ପ୍ରମୋଟ୍ କରିବିନି। ତ ଯେତେବେଳେ ଇଭେନ୍ ମୋତେ ନ୍ୟାସନାଲ୍ ଟେଲିଭିଜନରେ ଅପରଚ୍ୟୁନିଟି ମିଳିଲା, ମୁଁ ଗଲି ସେଇଠି, ତ ମୁଁ ସେଠି ଅପରାଜିତା ଫୁଲକୁ ଅପରାଜିତା ଫୁଲ ହିଁ କହିଲି। ସେଠି ମୁଁ ଯାଇକି ଏଇଆ କହିନି that's blue P flower, କିମ୍ବା ଯଦି ଗଙ୍ଗଶିଉଳି ଫୁଲକୁ ଗଙ୍ଗଶିଉଳି ଫୁଲ ହିଁ ଯାଇକି କହିଛି। ତ ଭାଷା ପ୍ରତି ପ୍ରେମ ସେତେବେଳେ ଥାଏ ଯେତେବେଳେ ଆପଣ ଭାଷାକୁ କହିଲା ବେଳକୁ ସଂକୋଚିତ, କେଉଁଠି ଆପଣଙ୍କୁ ସଂକୋଚ ହେବନି, ଆପଣ ପ୍ରାଉଡ଼ଲି ଆପଣ ଭାଷାକୁ କହିବେ। ତ କେଉଁଠି ଯାଇକି ଓଡ଼ିଆରେ କହିବା ମୋତେ କେବେ ବି ସଂକୋଚ ହୁଏନି। ଇଭେନ୍ ମୁଁ ବାହାର ଦେଶକୁ ଯାଇକି ମୋର ଯେତିକି ଇଣ୍ଟରନ୍ୟାସନାଲ୍ ସାଙ୍ଗ ଅଛନ୍ତି, ତାଙ୍କ ଆଗରେ ଓଡ଼ିଆ ଖାଦ୍ୟ, ଓଡ଼ିଆ ଭାଷାରେ କଥା କହିବା, ତାଙ୍କୁ ବୁଝେଇବା, ଟ୍ରାନ୍ସଲେଟ୍ କରିକି ଆମ ଘର ଭିତରେ ଆମେ କ'ଣ କଥା ହେଉଛୁ, ଗୋଟେ ପଦଟେ ତାଙ୍କୁ ଶିଖେଇବାରେ ମୋତେ କୌଣସି ଜାଗାରେ ସଂକୋଚ। ତ ଓଡ଼ିଶା ଭାଷା ପ୍ରତି ମୋର ବହୁତ ପ୍ରେମ। ମୁଁ ଏତେ ସାହିତ୍ୟିକ ଭାଷା ଜ୍ଞାନ ମୋର କମ୍, କିନ୍ତୁ ଯେତିକି ଶୁଣି ଶୁଣିକି, ଯେତିକି କଲୋକିଆଲ ଲାଙ୍ଗୁଏଜେସ୍ ମୁଁ ଶୁଣିଛି, ମୁଁ ଚେଷ୍ଟା କରେ ମୁଁ କଥା କହିଲା ବେଳେ ସେତିକି ଅଧିକ ସେଇ ପୁରୁଣା କାଳିଆ ଖାଣ୍ଟି ଲୋକାଲ ଲାଙ୍ଗୁଏଜକୁ ମୁଁ ମୋ ଦୈନିକ ଚଳନୀରେ ବ୍ୟବହାର କରିବି। ବହୁତ ସାରା ସ୍ୱପ୍ନ ବାକି ଅଛି। ସ୍ୱପ୍ନ ତ ମୁଁ କୁହେ, ଆଖି ବନ୍ଦ କରିକି ଯେଉଁ ସ୍ୱପ୍ନଟା ତମେ ଦେଖ ସେଇଟା ପୁରା ହୁଏନି, କିନ୍ତୁ ଆଖି ଖୋଲା କରିକି ଯେଉଁ ସ୍ୱପ୍ନଟା ଦେଖ ସେଇଟା ପୁରା ହୁଏ। ତା ପାଇଁ କଷ୍ଟ କରିବାକୁ ପଡ଼େ ଆଉ ତା ପାଇଁ will power ଦରକାର କି ସେଇଟା ମୋତେ କରିବାର ଅଛି। ତ ବହୁତ ସାରା ଏମିତି ସ୍ୱପ୍ନ ଅଛି ଯେଉଁଟାକି ମୁଁ ମାନେ ବହୁତ ସାରା ଜିନିଷ ଅଛି କରିବାକୁ। ସ୍ୱପ୍ନ ତ କହିବିନି, ସ୍ୱପ୍ନ ଯେତିକି ଯାହା ଥିଲା, ଯାହା ଯାହା ମୋତେ ଲାଇଫରେ କରିବାର ଥିଲା, ମୁଁ ଅଲମୋଷ୍ଟ ମୁଁ କହିବି କରିସାରିଲିଣି। କିନ୍ତୁ ବହୁତ ସାରା ଜିନିଷ ଅଛି ମୁଁ କରିନି, ବହୁତ ସାରା ଜିନିଷ ଅଛି ଲର୍ନ କରିକି ଅନଲର୍ନ କରିବାର ଅଛି, ଶିଖିବାର ଅଛି। ଶିଖିବାର ପ୍ରୋସେସଟା କେବେ ବନ୍ଦ ହେବା ଦରକାର ନାହିଁ। ତ ସ୍ୱପ୍ନ ଯେଉଁଦିନ ପୁରା ହେଇଯିବ ସେଦିନ ବଞ୍ଚିବାର ଆଉ ଯଦି ଶିଖିବାର ଯେଉଁଦିନ ଆପଣଙ୍କର ଇଚ୍ଛାଟା ମରିଯିବ ସେଦିନ ଜୀବନଟା ଶେଷ। ତ ସେଥିପାଇଁ ସ୍ୱପ୍ନ ବାକି ହିଁ ଅଛି। ହଁ, ମୃତ୍ୟୁର ଭୟ ଅଛି, କାହାକୁ ନାହିଁ ମୃତ୍ୟୁର ଭୟ? ମୃତ୍ୟୁର ଭୟ ଅଛି, କିନ୍ତୁ ମୃତ୍ୟୁ ବିଷୟରେ ମୁଁ ଏତେ ଚିନ୍ତା କରେନି। ଯେଉଁଦିନ କାହିଁକି ମୃତ୍ୟୁ, ମୁଁ ମୃତ୍ୟୁକୁ ଦେଖିନି, କିନ୍ତୁ ମୋ ଲାଇଫରେ ଯେଉଁ ଦୁଇଟି ଲୋକ ମୋ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କୁ ମୁଁ ବହୁତ ମାନେ ମୃତ୍ୟୁ ପାଖରୁ ମୁଁ ତାଙ୍କୁ ଫେରି ପାଇଛି। ଯେପର୍ଯ୍ୟନ୍ତ ସେମାନେ ଅଛନ୍ତି ତାଙ୍କ ପାଇଁ ମୁଁ ଥାଏ। ସେଥିପାଇଁ ମୋ ପର୍ପଜ୍ ଅଫ୍ ଲାଇଫ୍, ଯାହାଙ୍କ ପାଇଁ ମୁଁ ବଞ୍ଚୁଛି ତାଙ୍କ ପାଇଁ ମୁଁ ବଞ୍ଚିକି ଥାଏ। ମୁଁ କେତେ ଦିନ ବଞ୍ଚିବି ଇଏ ସେ ଜିନିଷ ଏତେ ମୁଁ ଭାବୁନି, କିନ୍ତୁ ଯେତିକି ଦିନ ଅଛି ସେତିକି ଦିନ ଭଲରେ ବଞ୍ଚେ। ଭୟ ଅଛି, କିନ୍ତୁ ଭୟ ବୋଲି ତାକୁ ସବୁଦିନ ଭାବିକି ତ ସେଇଟା ଗୋଟେ ଥଟ୍, ପାସିଂ ଥଟ୍, ଆସେ ଯାଏ କେତେ ଏତେ, କିନ୍ତୁ ଆଉ ଭାବୁନି। ଗୋଟେ ଗୋଟେ ଟାଇମ୍ରେ ଆସେ। ଭୟ କାହାର ନାହିଁ। ନା, ସେଲଫିଶ ନୁହଁ ମୁଁ, କିନ୍ତୁ ନିଜକୁ ମୁଁ ଭଲ ପାଏ। ତ ମୁଁ ଯଦି କଥାରେ ଅଛି, ଯଦି ତମେ ନିଜକୁ ଭଲ ନ ପାଇପାରିବ ତାହେଲେ ତମେ ଅନ୍ୟ ଜଣଙ୍କୁ ବି ଭଲ ପାଇପାରିବନି। ତ ସେଇ ମ୍ୟାଟରରେ ମୁଁ ସେଲଫିଶ। ମୁଁ ନିଜକୁ ସବୁବେଳେ ସେଲ୍ଫ ମୋଟିଭେଟ୍ କରେ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରେ। ତ ସେ ହିସାବରେ ମୁଁ ସେଲଫିଶ। ଏଥିପାଇଁ ସେଲଫିଶ ନୁହେଁ କାହିଁକି ନା ମୁଁ ଅନ୍ୟମାନଙ୍କୁ ବି ସେତିକି ଖୁସି ଦେବାରେ ବିଲିଭ୍ କରେ। ମୋ ବାପା ମା ହୁଅନ୍ତୁ, ମୋ ସାଙ୍ଗମାନେ ହୁଅନ୍ତୁ, ମୁଁ ତାଙ୍କୁ ସେତିକି ସ୍ପେଶାଲ ଫିଲ୍ କରିବାକୁ ଚେଷ୍ଟା କରେ। ତ ମୁଁ ସେଲଫିଶ ନୁହଁ। ଆଗରୁ ଥିଲି, ଖାଇବା ଦେବାକୁ ମୋତେ ସେୟାର କରିବା ଭାରି କଷ୍ଟ, ମୁଁ କାହାକୁ ଦେବିନି ମୋର ଇଏ ଜିନିଷ। କିନ୍ତୁ ବଡ଼ ଯେହେତୁ ଧୀରେ ଧୀରେ ହେଲି ମୁଁ, ଏବେ ମୋର ସେ ସେୟାରିଂ is caring ଆଟିଟ୍ୟୁଡ଼ଟା ଆସିଯାଇଛି। ତ ମୁଁ ସେଲଫିଶ ନୁହେଁ। କ୍ରିଏଟିଭିଟି ର ମାନେ କ'ଣ? କ୍ରିଏଟିଭିଟି ମୋର ମାନେ ତାକୁ କେମିତି ଡିଫାଇନ୍ କରିହେବନି କ୍ରିଏଟିଭିଟିକୁ। କ୍ରିଏଟିଭିଟି could ବି, ମାନେ ମୋ ପାଇଁ ଯୋଉଟା କ୍ରିଏଟିଭ୍, ମେ ବି ଆପଣଙ୍କ ପାଇଁ ସେଇଟା କ୍ରିଏଟିଭ୍ ନ ହେଇପାରେ। So creativity is something which is limitless. ଆପଣ ତାକୁ କିଛି ୱେରେ ବି ଇଏ କରିବେ। ଗୋଟେ ଜିନିଷକୁ ଆମେ କ୍ରିଏଟ୍ କରୁଛୁ, ମେ ବି ସେଟା ଆଉ ଜଣଙ୍କୁ ଭଲ ଲାଗିପାରେ, ଆଉ ଜଣଙ୍କୁ ନ ଭଲ ଲାଗିପାରେ। ତ ସେଇଠି ଆସିଯାଏ aesthetics. So a creative thing could be anything. It could be a sports, it could be a performing art. It has to be something which should amaze people. ଲୋକ ଦେଖିକି ତାକୁ ମାନେ ଅଚମ୍ବିତ ହେଇଯିବେ, ତାକୁ ଦେଖିକି ଖୁସି ହେଇଯିବେ or like ଆଶ୍ଚର୍ଯ୍ୟଚକିତ। So creativity is something which is not with everyone.
କ୍ରିଏଟିଭିଟି ଗୋଟେ ଏମିତିଆ ସ୍କିଲ୍, ସେଇଟା ସମସ୍ତଙ୍କ ଦେହରେ ନଥାଏ। Very few people are creative. ଆମ ଦେହରେ ଦୁଇ ପ୍ରକାର ପ୍ରବୃତ୍ତି ଥାଏ, କ୍ରିଏଟିଭ୍, ଡେଷ୍ଟ୍ରକ୍ଟିଭ୍। ତ କ୍ରିଏଟିଭ୍ ତ ଆମେ ସବୁ କିଛି ନା ସମୟରେ କ୍ରିଏଟିଭ୍ କରୁଛୁ, କିନ୍ତୁ creative at the same point of time, when it is artistic, it create a wow factor. So ମୋତେ ଲାଗେ ସେଇ କ୍ଷେତ୍ରରେ କ୍ରିଏଟିଭିଟି ତା ସାଙ୍ଗରେ ଆର୍ଟିଷ୍ଟିକ୍ସ, ତା ସାଙ୍ଗରେ ଏସ୍ଥେଟିକ୍ସ ରହିଲେ ସେଇଟା ଗୋଟେ perfect combination of a creativity.